ସାବିତ୍ରୀ, ସାବିତ୍ରୀ, ଆରେ କୁଆଡ଼େ ଗଲ? ଟିକେ ଶୀଘ୍ର ଆସ। ଓହୋ, ବଜାରଟା ଆଜି ଏତେ ଭିଡ଼ ଯେ ଏଇତିକି ସଉଦା ଆଣୁ ଆଣୁ ମଣିଷ ନାକେଦମ ହେଇଗଲାଣି। ଆରେ ସାବିତ୍ରୀ!
ଓହୋ, ଏଇ ତମେ ଆସିଲ। ଆମ ଆକାଶଟା କୁଆଡେ ରହିଗଲେ?
ଆକାଶ ପଛ ଅଟୋରେ ଆସୁଛି। କଥା କଣ କି, ଆଗ ପାସେଞ୍ଜର ଅଟୋରେ ଗୋଟିଏ ସିଟ୍ ଖାଲି ଥିଲା। ଆକାଶ କହିଲା, ଦାଦା ତମେ ଆଗ ଚାଲିଯାଅ, ମୁଁ ପଛେ ପଛେ ଚାଲିଯିବି।
ଆରେ ଚାଲି ଆସିଛି ନୁହେଁ, ପହଞ୍ଚି ସାରିଛି।
ଏଇ ତ ଆକାଶ ଆସିଲାଣି। ଏ ଆକାଶ!
ହଁ।
ଆରେ ତୁ ସବୁ ଜିନିଷ ମନେ କରି ଆଣିଛୁ ନା?
ହଁ।
ଆରେ ତୋର ଏମିତି ଜଣେ ଭୁଲା ମନ, କିଛି ଯଦି ଭୁଲି ଯାଇଥିବୁ ମତେ ପୁଣି ତୋ ଖୁଡ଼ିକି ହିସାବ ଦେବାକୁ ପଡିବ ଯେ।
ଦାଦା, ପ୍ରଥମ କରି ମୋ ଭଉଣୀ ଘରକୁ ଭାର ଯିବ।
ହଁ।
ମୁଁ ପୁଣି ଭୁଲିଯିବି? ସେ କଥା କେବେ ହବନି।
ସାବିତ୍ରୀ, ଆରେ ତମେ ପାଖକୁ ଟିକେ ଆସିଲ।
କଣ ହେଲା?
ଏଇ ଆଟାଚଟା ନେଇଯାଅ। ଏଥିରେ ସାବିତ୍ରୀର ଶାଢ଼ୀ ଗହଣା, ଶ୍ରାବଣୀର ଶାଢ଼ୀ ଗହଣା ସବୁ କିଛି ଅଛି।
ଆମ ଶ୍ରାବଣୀର?
ଏଇଟାକୁ ଟିକେ ସୁବିଧାରେ ରଖିବ, ହେଲା?
ସେଇଠି ଠିଆ ହୁଅ। ମୁଁ ସେ ଆଟାଚ ସର୍ଚ୍ଚ କରିବାକୁ ଚାହେଁ।
କହିଲ, ଆଟାଚକୁ ସର୍ଚ୍ଚ କରିବ? କିନ୍ତୁ କାହିଁକି?
ସେ ଆଟାଚଟା ସର୍ଚ୍ଚ କଲା ପରେ କାହିଁକି ଉତ୍ତରଟା ଫେସ୍ ଟୁ ଫେସ୍ ପାଇଯିବ। ଏମାନଙ୍କ ପାଇଁ ମଣିଷ ଟିକେ ବାହାରେ ଶାନ୍ତିରେ ବଞ୍ଚି ପାରୁନି। ବାହାରକୁ ସପିଂ କରିବା ପାଇଁ ଯାଇଛି କି ନ ଯାଇଛି, ଫୋନ ପରେ ଫୋନ। ଛି ଛି ଛି, ତମ ସ୍ୱାମୀ ଯେ ଏତେ ତଳକୁ ଖସିଯିବେ ଏ କଥା ମୁଁ କେବେ ସ୍ୱପ୍ନରେ ଭାବିନଥିଲି।
ଆରେ କଥାଟା ସିଧା ନ କହି ଏମିତି ବଙ୍କେଇ ବଙ୍କେଇ କହିବାର ମାନେଟା କଣ?
କନଷ୍ଟେବଳ!
କୁହ, ମୋର ଅପରାଧଟା କଣ?
କନଷ୍ଟେବଳ, ସେ ଆଟାଚ ସର୍ଚ୍ଚ କର। ଦାଦା!
ନାଇଁ ଆଲୋକ, ସେଇ ଜାଲ ନୋଟ ବିଷୟରେ ମୁଁ କିଛି ଜାଣିନି।
ଆଚ୍ଛା, ତମେ କିଛି ଜାଣିନ ବୋଲି କହିଦେଲେ କଣ ଆଇନ ତମ କଥାକୁ ବିଶ୍ୱାସ କରିବ? ତା ଛଡା ସ୍ପଟ ଉପରେ ଜାଲ ନୋଟ ସର୍ଚ୍ଚ ହେଲା ପରେ ଏ କଥାକୁ ତମେ କଣ ଅସ୍ୱୀକାର କରିଦବ ଏଥିରେ ତମର ହାତ ନାହିଁ ବୋଲି?
ଭାଉଜ, ମୋ ସାଙ୍ଗରେ କଥାବାର୍ତ୍ତା କର କହୁଛି। ଜଣେ ଦେବତା ନାଁରେ ଏତେ ବଡ କଥା କହିବାକୁ ତମେ ସାହସ କଲ କେମିତି?
ତମ ଦାଦା ତମ ପାଇଁ ଦେବତା ହେଇପାରନ୍ତି, ତମେ ତାଙ୍କୁ ଖଟୁଲିରେ ବସେଇ ପୂଜା କରିପାର, କିନ୍ତୁ ଏ ଦୁନିଆ ଆଗରେ ସେ ହଉଛନ୍ତି ଜଣେ କ୍ରାଇମର।
ଶିଖା, ଏତେ ବଡ କଥାଟା ତୁ କହିଦେଲୁ। ଆଲୋ ଏ, ଯିଏ ଜୀବନରେ ମାଛିକୁ ମୋ ବୋଲି କୁହନ୍ତିନି, ତୁ ତାକୁ ଏତେ ବଡ କଥା କହିଦେଲୁ। ଆଲୋ ଶିଖା, ତମ ଆଗରେ ତମ ଦାଦାକୁ ଏତେ ବଡ କଥା କହିଦେଲି, ଅଥଚ ତମେ ଚୁପଚାପ ଏଇଠି ଠିଆ ହେଇଛ।
କଣ ଆଉ କରିବି? ଯୋଉ ଦାଦାକୁ ମୁଁ ରାମଚନ୍ଦ୍ର ଭଳି ଭକ୍ତି କରୁ, ସେ ଦିନେ ଏତେ ତଳକୁ ଖସିଯିବେ ମୁଁ କେବେ ବିଶ୍ୱାସ କରିନଥିଲି।
ତମେ ବିଶ୍ୱାସ କରିପାରୁଛ ଦାଦା ଜାଲ ନୋଟ କାରବାର କରୁଛନ୍ତି ବୋଲି? ନାଇଁ ଭାଇ, ଏସବୁ ମିଛ। ଦାଦାଙ୍କ ନାଁରେ ସବୁ ଗୋଟାଏ ମନ ଗଢା କାହାଣୀ।
ସବୁ ପରେ ବି ମୁଁ ଜଣେ ପୋଲିସ ଅଫିସର, ଆଇନକୁ ସମ୍ମାନ ଦେବା ମୋର କର୍ତ୍ତବ୍ୟ।
ଆଇନ? କୋଉ ଆଇନ କଥା କହୁଛ? ଯୋଉ ଆଇନ ଗୋଟେ ନିର୍ଦ୍ଦୋଷକୁ ଦୋଷୀ ବନେଇଦିଏ, ଯୋଉ ଆଇନ ମିଛକୁ ସତ କରିଦିଏ, ସେଇ ଆଇନ କଥା କହୁଛ? ଆରେ ଥରେ ମନେ ପକାଅ, ତମେ ଯେତେବେଳେ ଏଡ଼ିକି ଛୋଟ ଛୋଟ ହେଇଥିଲ, ଏଇ ଦାଦା ତମ ପାଇଁ ରାତିକୁ ଦିନ କରିଦଉଥିଲେ। ତମକୁ ଏ ଦୁନିଆ ଦାଣ୍ଡରେ ମଣିଷ କରିବା ପାଇଁ ନିଜ ସୁଖକୁ ଫେରେଇ ଥିଲେ। ଆଉ ଆଜି ତମେ ସେଇ ଦାଦାଙ୍କୁ ଏଇ କଥା କହିପାରୁଛ?
ସାବିତ୍ରୀ, ଆରେ ତମେ ଟିକେ ଚୁପ୍ କର ପରା।
କାହିଁକି ଚୁପ୍ କରିବି? ନିଜ ଆଖି ଲୁହକୁ ଓଠରେ ପିଇ ମୁଁ ଏଇମାନଙ୍କୁ ମଣିଷ କରିଥିଲି କଣ ଏଇଥିପାଇଁ? ଏଇମାନଙ୍କ ଭବିଷ୍ୟତ ପାଇଁ ମୋ ନିଜ ଭବିଷ୍ୟତକୁ ଅନ୍ଧାର କରିଦେଇଥିଲି କଣ ଏଇଥିପାଇଁ?
ସାବିତ୍ରୀ, ଆରେ ପିଲାମାନଙ୍କ ପ୍ରତି କରିଥିବା କର୍ତ୍ତବ୍ୟଟାକୁ କହିଦେଲେ ଆରେ ମା ପଡ଼ିଆରେ ପରା କଳଙ୍କ ଲାଗିଯିବ।
ମା ପରି ପବିତ୍ର ଶବ୍ଦଟା ପରା ଅପବିତ୍ର ହେଇଯିବ।
ଲାଗିଯାଉ କଳଙ୍କ, ହେଇଯାଉ ଅପବିତ୍ର, ତଥାପି ମୁଁ ଆଜି ପଚାରିବି, ଦୀର୍ଘ 25 ବର୍ଷ ଯୋଉ କଷ୍ଟ ଯନ୍ତ୍ରଣା ଦେଇ ମୋ ଆକୁ ଲାଳନ ପାଳନ କରି ନେଇ ଆସିଛି, ଆଙ୍କ ପାଇଁ ମୁଁ ଯୋଉ ତ୍ୟାଗ କରିଛି, ତାର ପରିଣାମ କଣ ଏଇଆ?
ତମେ ତମ କର୍ତ୍ତବ୍ୟ କରିଗଲ। ତମରି ପାଇଁ ମୁଁ ଆଜି ଏ ସମାଜରେ ପ୍ରତିଷ୍ଠିତ ହେଇପାରିଲି। ତମମାନଙ୍କ ପାଇଁ ମୁଁ ଆଜି ଏ ମାଟିଆ ପୋଷାକ ପିନ୍ଧି ପାରିଲି। ଆଉ ତମମାନଙ୍କ ପାଇଁ ଆଜି ଖୋଲିଦିଅ ମୋ ଦେହରେ ବର୍ଦ୍ଦିକୁ। ଆଇନର ସମ୍ବିଧାନରେ ଲେଖିଦିଅ ନୂଆ ଇତିହାସ, ଆଇନ କାନୁନ ସହିତ ରକ୍ତର ସମ୍ପର୍କ ଥାଏ। ଆରେ ଆସ, ଠିଆ ହେଲ କାହିଁ? ମୋ ଦେହରୁ ବର୍ଦ୍ଦି।
ହଁ, ଖୋଲିଦେବି, ଖୋଲିଦେବି ମୁଁ ଏଇ ବର୍ଦ୍ଦିଟାକୁ। ଯୋଉ ବର୍ଦ୍ଦି ଗୋଟେ ନିର୍ଦ୍ଦୋଷ ମଣିଷକୁ ଦୋଷୀ ସଜେଇ ଦିଏ, ଯୋଉ ବର୍ଦ୍ଦି ଗୋଟେ ଶାନ୍ତ ସରଳ ନମ୍ର ମଣିଷକୁ ନର୍କକୁ ଠେଲି ଦେଇଥାଏ। ଦରକାର ନାହିଁ ସେ ପୋଲିସ ଚାକିରି, ଦରକାର ନାହିଁ ସେ ବର୍ଦ୍ଦି। ମୁଁ ନିଜ ହାତରେ ଏଇ ବର୍ଦ୍ଦି ଖୋଲିଦେବି, ଖୋଲିଦେବି ମୁଁ।
ସେଇଠି ଠିଆ ହୁଅ। ବର୍ଦ୍ଦି ଖୋଲିବା ତ ଦୂରର କଥା, ମୋ ସ୍ୱାମୀଙ୍କ ଦେହରେ ଟିପ ଦେଇ ଦେଖିଲେ ତମର ହାତକୁ ମୋଡ଼ି ଭାଙ୍ଗିଦେବି। ଥାଉ ତମ ସେ ନାଲି ଆଖି, ସେ ନାଲି ଆଖି ତମେ ଆଉ କାହାକୁ ଦେଖେଇବ। ଶୁଣ, ଯାର ଦାଦା ଜଣେ କ୍ରାଇମର, ତାର ପୁତୁରା କଣ ଯେ ହେଇପାରେ?
ଭାଉଜ, ଭାଇ, ତମେ ମତେ ମାରିପାରିଲ?
ତୋର ଏତେ ବଡ ସାହସ, ତୁ ମୋ ସାମ୍ନାରେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇ ଦେଇପାରିଲୁ? ଆରେ ସୀତା ତ କିଛି ଭୁଲ କରୁନି। ଗୋଟେ ଚୋରର ପରିଚୟ ଚୋର ନହେଲେ ଆଉ କଣ ହେଇପାରେ?
ସାବାସ ଭାଇ, ସାବାସ, ବହୁତ କହିଗଲ। ଆରେ ଯୋଉ ଦାଦା ତମକୁ ପୋଲିସ କରିବା ପାଇଁ ଆଖିରୁ ନିଦ ହଜେଇ ଦେଇଥିଲେ, ସେଇ ଦାଦାକୁ ଚୋର କହିବା ପାଇଁ ତମ ବିବେକ ଟିକେ ବାଧା ଦେଲାନି?
ଆରେ ସିଏ ତ କିଛି ଭୁଲ କହିନି। ଆସାମୀଟା ନିଜ ପାଟିରେ ଦୋଷଟା ସ୍ୱୀକାର କରିସାରିଲା ପରେ
ନାଇଁ,
ଏଠି ଆଉ ଭୁଲ ଠିକର ପ୍ରଶ୍ନ ଆସୁଛି କୋଉଠୁ?
ନା, ମିଛ।
ଏଇ ଦୁନିଆ ହୁଏତ ତମକୁ ବିଶ୍ୱାସ କରିପାରେ, ହେଲେ ମୁଁ କେବେ ବିଶ୍ୱାସ କରିପାରିବିନି। ତମେ ସମସ୍ତଙ୍କୁ କହିଦିଅ ତମେ ନିର୍ଦ୍ଦୋଷ।
କିଛି ଲାଭ ହବନି ସାବିତ୍ରୀ। ବୋଉରୁ ନାରୁରି କଳଙ୍କରେ ତମେ ପୋତି ହେଇଯିବ, ଆଉ ମୋ ଆକାଶ ଦେହରେ ଆଲୋକ ଦେହରେ କଳା ଦାଗ ଲାଗିଯିବ, ତାର ସାର୍ଟିଫିକେଟରେ ନାଲି ଗାରରେ ଲେଖା ହେଇଯିବ। ଆରେ ଆକାଶ, ଆରେ ଆଲୋକ, ମୋ ହାତରେ ହାତ କରି ପିନ୍ଧେଇ ଦେ, ନେଇଯା ମତେ ଟାଣି ଟାଣି ତୋ ହାତ ଭିତରକୁ। ଆରେ ଆ କହୁଛି, ଆ।
ସେଇଠି ଠିଆ ହୁଅ। ଆଉ ଯଦି ପଦେ ଆଗେ ମୋ ସ୍ୱାମୀର ହାତରେ ହାତ କରି ପକେଇବ, ତାହେଲେ ମୁଁ ତମକୁ ଗୁଳି କରିଦେବି।
କଣ କହିଲ? ଗୁଳି କରିଦେବ? ଆରେ ଚଲା ଗୁଳି ଚଲା କହୁଛି। ଆଉ ତମ ପ୍ରଥମ ଗୁଳି ବାଜିବ ତମ ସ୍ୱାମୀ ସତ୍ୟବାନ ପାଇଁ। ଆରେ ଚଲା ଚଲା କହୁଛି, ଚଲା। ମା ହୋଇ ପୁଅକୁ ଅବାଟରେ ଯିବା ପାଇଁ ତମେ ବାଧ୍ୟ କରୁଛ। ଗୋଟିଏ ସତ୍ପଥରେ ଯାଉଥିବା ପିଲାକୁ ତମେ ଅସତ୍ ପଥରେ ଯିବା ପାଇଁ ବାଧ୍ୟ କରୁଛ, ଆଉ କାହିଁକି ହାତରେ ଲେଖିଦେବାକୁ ଚାହୁଁଛ ରକ୍ତ ସହିତ ରକ୍ତର ସମ୍ପର୍କ ଥାଏ।
ମୁଁ ତମ ବିନା ବଞ୍ଚି ପାରିବିନି।
ତମକୁ ବଞ୍ଚିବାକୁ ହବ ସାବିତ୍ରୀ।
ମୁଁ ବଞ୍ଚିଛି। ଆଖିର ଲୁଣିଆ ଲୁହକୁ ଓଠରେ ପିଇ ମୁଁ ପରା ସବୁ ଦୁଃଖକୁ ଭୁଲି ଯାଇଛି। ତମକୁ ବଞ୍ଚିବାକୁ ହବ ସାବିତ୍ରୀ, ତମକୁ ବଞ୍ଚିବାକୁ ହବ। ହ୍ୟାଲୋ, ଆରେ ତତେ ମଣିଷ କରିବା ପାଇଁ ମୁଁ ଆଜି ବହୁତ ପରିଶ୍ରମ କରିଛି। ତୁ ମତେ ଆଜି ଧନ୍ୟ କରିଦେଇଛୁ ରେ, ଧନ୍ୟ କରିଦେଇଛୁ। ମୋ ହାତରେ ହାତ କରି ପିନ୍ଧେଇ ତୁ ନେଇଯା ସେ ହାତ ଭିତରକୁ, ନେଇଯା। ତମକୁ ବଞ୍ଚିବାକୁ ପଡିବ ସାବିତ୍ରୀ, ତମକୁ ବଞ୍ଚିବାକୁ ପଡିବ। ମୋ ଆଲୋକ ମୋ ହାତରେ ହାତ କରି ପିନ୍ଧେଇ ଦେଲେ ତାର ପ୍ରମୋସନ ହେଇଯିବ। ତମେ କଣ ଏଥିରେ ଖୁସି ନୁହଁ?
ଖୁସି ପରା ମୋ ପାଖରୁ ଛଡେଇ ନେଇଯାଇଛନ୍ତି। ଆଖି ଲୁହକୁ ପିଇବା ଛଡା ମୋର ଅନ୍ୟ କୌଣସି ଉପାୟ ନାହିଁ। ଏଠି ପରା ସୁଖ ସାତ ପର ଦୁଃଖ ନିଜର।
ବିଶେଷ ସୂଚନା, ଗୋଲ୍ଡେନ ବ୍ରିକ୍ସ ନୂଆପଡ଼ା ତରଫରୁ ସତ୍ୟବାନ ଆକାଶ ଏବଂ ଆଲୋକ ରୋଲରେ ମୁଗ୍ଧ ହୋଇ ଗୋଲ୍ଡେନ ବ୍ରିକ୍ସ ନୂଆପଡ଼ା ତରଫରୁ 1001 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କ ପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଅନୁଷ୍ଠାନ ତରଫରୁ। ଏବଂ ଦେବଭାଇ କଲ୍ୟାଣପୁର ଅପାରଗ ରୋଲରେ ମୁଗ୍ଧ ହୋଇ 51 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ବାବା, ତା ମୁହଁରେ କଣ ତାଲା ପଡୁଛି କି ରେ? ଆମେ ଟିକେ ହସୁନୁ, ଭୋକ ଭଳିଆ ଛିଡା। ଆରେ ସତ୍ୟବ୍ରତ ମହାପାତ୍ରର ଧ୍ୱଂସର ଯଜ୍ଞଟା ଆରମ୍ଭ ହେଇଗଲା।
ଗୋଟାଏ ପରେ ଗୋଟାଏ ଆହୁତି ଦେଇ ମୁଁ ତା ସାରା ପରିବାରଟାକୁ ଧ୍ୱଂସ କରିବି। ଏ ବାବୁ,
ହଁ।
ସେମାନଙ୍କୁ ମୁଁ ରାସ୍ତା କଡ଼ରେ ଛିଡ଼ା କରେଇଦେବି।
ଏ ଭୁଲ ମନ୍ତ୍ରୀ ଚାଲିଛି।
ବାବୁ।
ଏ ରାସ୍ତା କଡ଼ରେ ଠିଆ ହବାର ସମୟ ତାଙ୍କର ଆସିଗଲା ରେ ବାପା। ହଇରେ, ଯେତେବେଳେ ଘରର ମଝି ଖୁଣ୍ଟ ଦୋହଲ ମାଇଲେ, ଇରେ ସେ ଘର ଆଉ ଘର ହେଇ ରହିବ? ଇରେ ପୁରା ମଶାଣି ପାଲଟି ଯିବ। ମାନିବାକୁ ପଡ଼ିବ ବାଘାଟାକୁ। ଏମିତି କାଇଦାରେ ଆଟାଚଟାକୁ ଚେଞ୍ଜ କରିଦେଲା, ପୁଅ ପୁରା ଏକାଥରେ ଯାଇ ବେଗୁନିଆ ପଡା ଜେଲରେ।
ସେଥିପାଇଁ ମତେ କମ କଷ୍ଟ କରିବାକୁ ପଡିନି ମହାନ୍ତି।
ଏ ବାବା, ଏ।
ନା, କର୍ତ୍ତବ୍ୟ।
ଆରେ, କଷ୍ଟ ନ କଲେ କୃଷ୍ଣ ମିଳିବେ ତମେ?
ଅଛି।
ଏ ବାବା, ତୁ ଯୋଉ ମତେ ସାହାଯ୍ୟ କରିଛୁ।
ନା, କରିଛି।
ଆ, ଠିକ ଠିକ ଠିକ।
ହଁ, ତାକୁ
ଟିକେ।
ତୁ ଯା ପିପିଲି ବିୟର ପାରରେ ବିୟର ପି।
ତୁ ଯୋଉ ମତେ ସାହାଯ୍ୟ କରିଛୁ।
ନା, କରିଛି, ପରିଶ୍ରମ କରିଛି।
ଏଇ ରଖ 10,000 ଟଙ୍କା, ଯା କଣା ସେ କାଉଣ୍ଟରରେ ମଦ ପିଇଦେବୁ, ଭଲ କରି ପେଟରେ ପିଇକି ଘରକୁ ଯାଇକି।
ତାକୁ କହ ଚିକେନ ପକୋଡ଼ା ଖାଇବ।
ଏ ବାଘା, ବାଘା, ଶୁଣ ଶୁଣ।
ତାକୁ ଚିକେନ ପକୋଡ଼ା ଖାଇବ, ନହେଲେ ଦେହ ଖରାପ ହେଇଯିବ।
ଆସନ୍ତାକାଲି ମେଲ୍ ରବଟ ଏୟାରପୋର୍ଟରେ ଅପେକ୍ଷା କରିଥିବ, ମାଲଟା ଯେମିତି ଠିକ ସମୟରେ ପହଞ୍ଚାଇପାରେ।
ଆପଣ ସେଥିପାଇଁ ଚିନ୍ତା କରନ୍ତୁନି ସାର୍। ବାଘା ଯୋଉ କାମରେ ହାତ ଦେଇଛି, ସେ କେବେ ଫେଲାର ହେଇନି। ବାଜିରେ ସବୁବେଳେ ଜିତି ଆସିଛି, କିନ୍ତୁ ସେ ଇନ୍ସପେକ୍ଟର ଆଲୋକ।
ଏ ରାକା, ଆରେ ଏଥର ଆମେ ତାକୁ ଯେମିତି ନଚେଇବା, ସେ ଶଳାଟା ଆମରି କୁକୁର ଲାଙ୍ଗୁଡ଼ଟା ହଲାଇ ଚୁପଚାପ ଆମ କଥାଟା ମାନିବ। ତୁ ଯା, ମୁଁ ତା କଥା ବୁଝିବି, ତୁ ଯା ଯା।
ସାର୍।
ହଁ, ଯା ଯା ରାକା, ଯା।
ଜଗନ ବଳିୟାର ସିଂ।
କୁଆଡ଼େ ଏ ଆକାଶ, ତମେ କୁଆଡ଼େ ଆସିଛ?
ତମକୁ କେତୋଟି ପ୍ରଶ୍ନ ପଚାରିବାକୁ।
ଏ ଯିଏ ଅନ୍ୟକୁ ପ୍ରଶ୍ନ ପଚାରି ଆସିଛି, ତମେ ତାଠାରୁ ଉତ୍ତର ପାଇବନି, କୋଉ ସାହସରେ ପଚାରୁଛ?
ତଥାପି ତମକୁ କହିବାକୁ ପଡିବ। କାଲି ରୂପାଲି ଛକରେ ତମ କାର ଗାଡି ନମ୍ବର OR 02 BM 4714 ଛିଡା ହେଇଥିଲାର ମୁଁ ଠିକ ଲକ୍ଷ୍ୟ କରିଛି।
ତମେ କିଏ ସେ ହୋ? ତେମେ କଣ ବୋଲିଛି? ଏକଥା ପଚାରିବାର କାରଣ କଣ?
କାରଣ ସେଇ କାର ପାଖରେ ଗୋଟେ ଲୋକ କଳା ରଙ୍ଗର ପୋଷାକ ଧରି, ଗୋଟେ ନୀଳ ଆକାଶ ଧରି ଛିଡା ହେଇଥିବାର ମୁଁ ଠିକ ଲକ୍ଷ୍ୟ କରିଛି।
ଆମର କଣ ହେଲା?
ଯୋଉଟା କି ସନ୍ଦେହ କରି ଆରେଷ୍ଟ କରାଯାଇଥିବା ମୋ ଦାଦା ସତ୍ୟବାନ ମହାପାତ୍ରଙ୍କ ପାଖରୁ ସିଜ୍ ହୋଇଥିବା ଆଟା ସହିତ ମିଶି ଯାଉଛି।
ତା ମାନେ ତମେ କହୁଛ ତମ ଦାଦା ଆରେଷ୍ଟ ହବା ପଛରେ ମୋର ହାତ ଅଛି?
ଡେଫିନେଟଲି, କାରଣ ସେଇ ଲୋକଟା ମୋ ଦାଦାଙ୍କୁ ଫଲୋ କରୁଥିଲା।
ଏ ଚନ୍ଦନ, ଏ ଆକାଶ, ତମର ମନେ ରଖିବା ଉଚିତ, ତମେ ଜଗନ ବଳିୟାର ସିଂ ଫ୍ଲାଟ ଉପରେ ଛିଡା ହେଇ କଥାବାର୍ତ୍ତା କରୁଛ। ଏ କେବଳ ଏ ବାବୁଙ୍କ ଜୋଇଁର ଭାଇ ହିସାବରେ ମୁଁ କଥାଟାକୁ ଆକ୍ସେପ୍ଟ କରିନେବ।
ମୁଁ ବି କଥାଟାକୁ ଆକ୍ସେପ୍ଟ କରି ଚାଲି ଯାଉଛି ମିଷ୍ଟର ଜଗନ ବଳିୟାର। ଦିନେ ଦିନେ ସେ ଲୋକର ଅସଲ ପରିଚୟଟା ମୁଁ ଖୋଜି ବାହାର କରିଦେବି। ଆଉ ଯୋଉଦିନ ସେ ଲୋକଟା ମୁଁ ଖୋଜି ବାହାର କରିବି, ତାପରେ ଦେଖିବ ମୋର ଅସଲ ପରିଚୟଟା।
ଏ ବାବା, ତେମେ ଜ୍ୱାଇଁର ଭାଇ, ମୋର ବି ଜ୍ୱାଇଁ। ଇରେ ବନ୍ଧୁବାନ୍ଧବ ଭିତରେ ଏମିତି କଥାବାର୍ତ୍ତା କରିବା କଣ ତମର ଠିକ ହେଉଛି?
ଆଉ ସଫେଇ ଦେବା ଆବଶ୍ୟକ।
ଏରା ସେଇଥିପାଇଁକା ଝୁଅ ଦେଇକିରି ଆଜି ପର୍ଯ୍ୟନ୍ତ ତମ ବାରଣ୍ଡା ଉଠିଛି। କାଳେ ତମେ ଭାବିବ ତମ ଘରକୁ ଯାଇ ତମ ଘରଟାକୁ ମୁଁ ଭାଙ୍ଗିଦେଲି ବୋଲି।
ମୁଁ ଜାଣିଛି।
ଆଉ କଣ?
ତମେ ଆମ ଠାରୁ ପ୍ରତିଶୋଧ ନବା ପାଇଁ ମୋ ଭାଇ ହାତରେ ତମ ଝିଅକୁ ମ୍ୟାରେଜ କରିଛ। କିନ୍ତୁ ମନେ ରଖ, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ଦିନେ ଆଲୋକିତ ହବ। ଆଉ ସେଇ ଆଲୋକ ଭିତରୁ ତମମାନଙ୍କ ଅସଲ ପରିଚୟଟା ନିଶ୍ଚୟ ପରିଷ୍କାର ଦେଖାଯିବ।
ଏ ଆକାଶ, ଏ ଆକାଶ, ସୁଯୋଗଟା ତମେ କେବେ ପାଇବନି। ହୁଏତ ସେଦିନର ସୂର୍ଯ୍ୟଟା ତମ ପାଇଁ ପୁରା ଅନ୍ଧାର।
ଆପଣ ପାରିବେନି ଭାଇ, ରାତି ପାହିବାକୁ ଆଉ ଅଳ୍ପ ସମୟ ବାକି ଅଛି। ପୂର୍ବ ଆକାଶରୁ ସିନ୍ଦୁର ଫାଟି ଯୋଉ ଆଲୁଅ ଆପଣଙ୍କ ଅଗଣାରେ ପଡ଼ିବାକୁ ଚାହୁଁଛି, ତାକୁ ଆପଣ ଯେତେ ଚେଷ୍ଟା କଲେ ବି ଲିଭେଇ ଦେଇପାରିବେନି, କାରଣ ସେ ହେଉଛି ସତ୍ୟର ସୂର୍ଯ୍ୟ।
ଚନ୍ଦନ!
କଣ ହେଇଛି ଆକାଶ ଭାଇ? ତମେ ଏମିତି ବ୍ୟସ୍ତ ଥିଲା ପରି ଜଣା ପଡୁଛ।
ଆରେ ଆରେ ଚନ୍ଦନ, ମୋ ଦାଦା ବର୍ତ୍ତମାନ ଜେଲରେ। ଆରେ ତୁ ଚାହିଁଲେ ତାକୁ ମୁକୁଳେଇ ଦେଇପାରିବୁ।
ସତ ଦାଦା ହାଜତରେ? ହେଲେ ତାଙ୍କର ଅପରାଧ?
ଜାଲ ନୋଟ କାରବାରରେ ତାଙ୍କୁ ଆରେଷ୍ଟ କରାଯାଇଛି।
ସତ ଦାଦାଙ୍କ ପରି ଜଣେ ଦେବତାଙ୍କ ନାଁରେ ପୁଣି ଜାଲ ନୋଟର ଅଭିଯୋଗ? No, impossible. ଚାଲ ଆକାଶ ଭାଇ, ମୁଁ ଆଜି ମୋ ଓକିଲାତି ଜୀବନ ଆରମ୍ଭ କରିବି ଗୋଟିଏ ଦେବତାଙ୍କ ଠାରୁ। ଆଉ ଯଦି ସେଥିରେ ମୁଁ ସକ୍ସେସ୍ ହୁଏ, ସେଇ ହେବ ମୋ ଜୀବନର ସବୁଠୁ ବଡ ସକ୍ସେସ୍।
ନା, ତମେ ସେ କେସ୍କୁ ଟେକଅପ୍ କରିବନି।
ତୁ କାହାକୁ କଣ କହିଯାଉଛୁ? ତୋର ମନେ ରଖିବା ଉଚିତ, ସେ ହେଉଛନ୍ତି ତୋ ଦାଦା ଶ୍ୱଶୁର।
ନା, ଜଣେ ଚୋର ବଦମାସ, ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଭାଉଜ, ତମେ କଥା କହିପାରୁଛ?
କାହିଁକି କହିବେନି? ନାଇଁ ନାଇଁ, କାହିଁକି କହିବେନି?
ଏରେ କାହିଁକି କହିବ ନାହିଁ? ଇରେ ତମ ମାନଙ୍କର ସିନା ଇଜ୍ଜତ ମହତ ବୋଲି କିଛି ନାହିଁ। ଇରେ ମୋ ଝିଅର ପ୍ରେଷ୍ଟିଜ ବୋଲି ଗୋଟା ଜିନିଷ ପୁଣି ଅଛି କି ନାହିଁ?
ମାମୁଁ!
ଆ? ପଇସା ଯାହା ନାହିଁ ତାହା କରିଦବ।
ଏ ଚନ୍ଦନ! ମାମୁଁ ଠିକ କହିଛନ୍ତି। ଆରେ ତୋର ତୁ ସେ ଗୋଟାଏ ଚୋର ପାଇଁ ତୋ କେସ୍ ଲଢି ତୁ ସେ କଳା ପୋଷାକରେ ଅମର୍ଯାଦା କରନା।
ଆଉ ଯଦି ଠିକ ସେଇ ପ୍ରଶ୍ନ ଆପଣଙ୍କୁ ପଚାରେ?
ମାନେ?
ଦୀପ ତଳ ଅନ୍ଧାର ଥିଲା ଭଳି ଯିଏ ନିଜ ଚରିତ୍ରକୁ ଲୁଚେଇ ରଖେ, ସିଏ ପୁଣି ଅନ୍ୟକୁ କି ଉପଦେଶ ଦେବ?
ଚନ୍ଦନ!
ଚନ୍ଦନ ଭାଇ,
କଥା କହିବାର ସୀମା ଟପି ଯାଉଛୁ। ତୋର ମନେ ରଖିବା ଉଚିତ, ତୁ ଯାହା ସାମ୍ନାରେ ଛିଡ଼ା ହେଇ କଥାବାର୍ତ୍ତା କରୁଛୁ ସେ ହଉଛି ତୋ ବଡ ଭାଇ। ଆରେ ଯୋଉ ପୋଷାକ ପିନ୍ଧି ତୁ ମର୍ଜ ଦିହରେ ମାଟି ପଡୁଛୁ, ସେଇଟା ହଉଛି ମୋର ଦାନ।
ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ଆପଣଙ୍କର ସବୁ ଅନ୍ୟାୟ ଅତ୍ୟାଚାରକୁ ମୁଁ ମଥାପାତି ସହି ଆସିଛି। ଇଚ୍ଛା ଥିଲେ ବି ପ୍ରତିରୋଧ କରିପାରୁନି, କାରଣ ଆପଣ ହେଉଛନ୍ତି ମୋ ବଡ ଭାଇ। ଏଣିକି ଆପଣ ଏ ଅନ୍ୟାୟ ଅତ୍ୟାଚାର ବନ୍ଦ କରନ୍ତୁ ଭାଇ। ଅହଙ୍କାର ମାର୍ବଲ ଚଟାଣ ଉପରୁ ଓହ୍ଲେଇ ଆସି ଏଇ ମାଟି କାଦୁଅ ମୈତ୍ରୀର ରାସ୍ତାରେ ପାଦ ଦିଅନ୍ତୁ। ତା ନହେଲେ ଏହାର ପ୍ରତିରୋଧ କରିବାକୁ ମୁଁ ବି କେବେ ପଛେଇ ଯିବିନି।
ଚନ୍ଦନ ଭାଇ, ତମେ ବଡ ଭାଇଙ୍କ ମୁହଁରେ ଜବାବ ଦଉଛ?
ସେଥିପାଇଁ ତୁ ମତେ ବାଧ୍ୟ କରୁଛୁ। ସାନ ଭଉଣୀ ହିସାବରେ ତତେ ମୋର ଅନୁରୋଧ, ଆଜିଠାରୁ ତୁ ନିଜକୁ ସଂଶୋଧନ କରିନେ। ଝିଅରୁ ବୋହୂ ହେଇ ସାରିଲା ପରେ ଶାଶୁ ଘର ତୋ ପାଇଁ ସ୍ୱର୍ଗ। ଆରେ ତୁ ମଲେ ସେଇଠି ଆଉ ଜିଇଲେ ବି ସେଇଠି। ଯିଏ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ସ୍ୱର୍ଗକୁ ନର୍କରେ ପରିଣତ କରିପାରେ, ତାର ଫଳାଫଳ କେବଳ ଅନୁତାପ, ଅଫସୋସ ଆଉ ଯନ୍ତ୍ରଣା, କାରଣ ମରିଚିକା ତାଙ୍କଠାରୁ ଅନେକ ଦୂରରେ। ଚାଲ ଆକାଶ ଭାଇ, ଆସ।
ଭଣଜା, ଏ ଚନ୍ଦନ କେମିତିକା ଓଲଟା କିଳା ଗୁଞ୍ଜେଇ ଦେଇ ଚାଲିଗଲା। ଆମେ ଯେତେ କିଳା ମାରିବା, ସେ ତାକୁ ଉପାଡ଼ି ଚାଲିବ। ଏ ବାପା, ଏବେଠାରୁ ସାବଧାନ ନହେଲେ ନେଡ଼ି ଗୁଡ଼ କହୁଣି କି ବୋହିଯିବ। ଆଉ ଯିବ ଥବ ଯେ ପାଇବ ଯେ ଚାଟିବୁ, କହିଲା ବେଳକୁ କାଟୁଥବରେ ବାପ।
ମାମୁଁ।
ଏ ମୁଁ ଆସୁଛି ବାପା, ତୋ କିଳା ତୁ ସମ୍ଭାଳ।
ଜଗନ ଭାଇ, ଏଇ ଚନ୍ଦନ ଭାଇର ମୋହ ଦିନକୁ ଦିନ ବଢିବାରେ ଲାଗିଛି। ଆଜି ଯଦି ତାକୁ ଜବତ କର, ତାହେଲେ ଭବିଷ୍ୟତରେ ସେ ତମ ଶତ୍ରୁ ହେଇ ଠିଆ ହବ।
ଏ ଶିଖା, ଏ ଚନ୍ଦନ କଥାଟା ମୁଁ ବୁଝିନେବି। ଶୁଣ, ତତେ ବର୍ତ୍ତମାନ ସେ ଦ୍ୱିତୀୟ ଇନିଂସଟା ଖେଳିବାକୁ ପଡ଼ିବ, ଆଉ ସେଥିରେ ଯେମିତି ଆକାଶ ମହାପାତ୍ରଟା ବଳି ପଡ଼ିବ।
ଫେସ୍ ଟୁ ଫେସ୍। ତମେ ଯାହା ଚାହିଁବ ମୁଁ ସେଇଆ କରିବି। ଦରକାର ପଡ଼ିଲେ ତମ ପାଇଁ ମୁଁ ବିଧବା ହେଇପାରେ, କିନ୍ତୁ ଆମ କଣ୍ଡିସନ।
କଣ୍ଡିସନ?
ତମେ ମତେ କହିଥିଲ ମୁଁ ଆଲୋକକୁ ବିବାହ କରିବି ସତ, କିନ୍ତୁ ମୁଁ ଯେତେବେଳେ ଚାହିଁବି ତମେ ମତେ ସାଟିସ୍ଫାଇ କରିବ।
ଆରେ, ସେ କଥାଟା ମୁଁ କେବେ ଭୁଲିନି।
ଆଚ୍ଛା, ଯଦି ଭୁଲିନା ତାହେଲେ ଏତେ ଦୂରେଇ ଦୂରେଇ ରହିଛ କାହିଁକି?
ନାଇଁ।
ମତେ କାହିଁ ପାଖକୁ ଡାକୁନ?
ଦୂରେଇଲି କୋଉଠି ଆଉ, ମୁଁ ବା ପାଖକୁ ଲାଗିଗଲି, ଆଉ ଟିକେ ଲାଗିଲେ ଚାପୁଡ଼ି ଦେବି। ଶୁଣ।
ଚୋରା ପିରିତିରେ ଯୋଉ ମଜା ଥାଏ, ବାସ୍ତବରେ ତ ନଥାଏ ଜଗନ ଭାଇ। ହଁ।
ଆଉ ଡେରି କରୁଛ କାହିଁକି? ମୋ ମାମୁଁ ଘରେ ନାହାନ୍ତି। ଆରେ, ସେ ଚନ୍ଦନଟା ବି ଚାଲିଗଲା। ଏଥର ପୂର୍ବ ଅଧାର କିଛି ପୃଷ୍ଠାଟା ଆମେ
ମାନେ ଫେସ୍ ଟୁ ଫେସ୍।
ମତେ ଜବାନୀ କିଏ ସେ ଦେଲା, ସାରା ଜମାନା ଘାଇଲା ହେଲା। ମତେ ଜବାନୀ କିଏ ସେ ଦେଲା, ମତେ ଜବାନୀ କିଏ ସେ ଦେଲା, ସାରା ଜମାନା ଘାଇଲା ହେଲା। ଉଲାଲା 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 ଉଲାଲା। ମତେ ଦିୱାନୀ କିଏ ସେ କଲା, ମତେ ଦିୱାନୀ କିଏ ସେ କଲା, ଯିଏ ଦେଖିଲା ଦିୱାନା ହେଲା। ଉଲାଲା ଉଲାଲା ଉଲାଲା।
ଆଖିରେ ମନିଷା ଆଉ ଓଠରେ ନିଶା, କିଏ ଆଜି ବାନ୍ଧିବ ମୋ ଛାତିରେ ବସା? ଉଲାଲା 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 ଉଲାଲା। ଚାହାଣୀ ମୋ ମିଠା ମିଠା କାହାଣୀ ମିଶା, ଜାଣି ନାହିଁ ମାନିବି ମୁଁ କାହାର ପୋଷା। ମତେ ଲେଲା କିଏ ସେ କଲା, ମତେ ଲେଲା କିଏ ସେ କଲା, ସବୁ ମନ ତ ମଜନୁ।
ବିଶେଷ ସୂଚନା।
ବନସାରୀ ଏମିତି କାନ୍ଦୁଛି ଘୁମୁରି ଘୁମୁରି। ମନ
ଆରେ, ଆଉ କଣ ଦେଖିବାକୁ ଆସିଛ? ତମ ସ୍ୱାମୀ ସତ୍ୟବାନ ଏଠି କେମିତି ଖୁସିରେ ଅଛି, ପାପର ପଙ୍କକୁ ଦେହରେ ବୋଳି ହେଇ ସେ ଏଠି କେତେ ଆନନ୍ଦରେ ଅଛି।
ନାଇଁ, ତମେ ମତେ ବିଶ୍ୱାସ କର, ମତେ ବୁଝିବାକୁ ଚେଷ୍ଟା କର ତମେ।
ଆରେ, କଣ ମତେ ତମେ ଆଉ ବୁଝେଇବ? ମୋ ଆଶା ଭରସାର ତିନି ଗାର ଡେଇଁ ତମେ କେମିତି ଏଠିକୁ ଚାଲି ଆସି ପାରିଲ? ମହାପାତ୍ର ବଂଶର ତିନି ଗାରକୁ ଡେଇଁ ତମେ କେମିତି ଏଠିକୁ ଚାଲି ଆସି ପାରିଲ? ତମ ପାଦରେ ବନ୍ଧା ହେଇଥିବା ସେଇ ଆଶା ଭରସାକୁ ତମେ କେମିତି ଛିଣ୍ଡେଇ ଏଠିକି ଆସିପାରିଲ?
ନାଇଁ, ତମେ ମତେ ବିଶ୍ୱାସ କର, ମୋର ଏଠିକି ଆସିବାର କିଛି ଇଚ୍ଛା ନଥିଲା, ତଥାପି ମୁଁ ଆଜି ଆସିବାକୁ ବାଧ୍ୟ ହେଲି।
ବିଶ୍ୱାସ ତମକୁ ମୁଁ ବହୁତ କରିଥିଲି। ଆଜି ତମେ ମୋ ଭରସାର ବାଡ଼ଟାକୁ ଭାଙ୍ଗି ଦେଇଛ। ଆଜି ମୋ ବିଶ୍ୱାସରେ ବିଷ ଦେଇ ଦେଇଛ। ମୋ ଆଶାକୁ ତମେ ଆଜି ନଷ୍ଟ କରିଦେଇଛ। ମୋ ମାନ ସମ୍ମାନକୁ ତମେ ନିଲାମ କରିଦେଇଛ। ଆଉ ମୋ ସ୍ୱାମୀ ପଡ଼ିଆକୁ ତମେ ଧିକ୍କାର କରିଛ, ଧିକ୍କାର।
ମୁଁ ଏମିତି କୌଣସି କାମ କରିନି ତମ ମାନ ସମ୍ମାନ ଉପରେ ଆଞ୍ଚ ଆସିବ। ଆଜି ହେଉଛି ସାବିତ୍ରୀ ଓଷା। ଆଜି ଭଳି ପବିତ୍ର ଦିନରେ ତମ ପାଦ ନ ଛୁଇଁ ମୁଁ ରହିପାରିଲିନି, ସେଇଥିପାଇଁ ଚାଲି ଆସିଛି। ଆଉ ତମେ ଯଦି ଭାବୁଛ ମୁଁ ଏଠୁକୁ ଆସି ଭୁଲ କରିଛି, ତାହେଲେ ମାର, ମାର ମତେ, ମାର, ମାର। ହାତ ଯୋଡୁଛି, ତମେ ମତେ ପାଦ ଛୁଇଁବାକୁ ଅନୁମତି ଦେଇଦିଅ, ଏତିକି ଅନୁମତି ଦେଇଦିଅ।
ସାବିତ୍ରୀ।
ତମେ ସେ ପାଦ ଛୁଇଁ ପାରିବ?
କଣ କହିଲ? କଣ କହିଲ ଆଲୋକ? ଆଜି ଭଳି ପବିତ୍ର ଦିନରେ ମୁଁ ମୋ ସ୍ୱାମୀର ପାଦ ଛୁଇଁ ପାରିବିନି?
ଯୋଉ ପାଦକୁ ତମେ ଦେବତାର ପାଦ ହେଇ ପୂଜା କରିବା ପାଇଁ ଆସିଛ, ସେ ପାଦର ପାପର ପଙ୍କ ଭଳି ହେଇଛି, ସେ ଦେହରେ କଳଙ୍କର ଛିଟା ଲାଗିଯାଇଛି।
ଯୋଉ ଦାଦା ସାମ୍ନାରେ ତମେ ଦିନେ ମୁଣ୍ଡ ଟେକି କଥା କହିବାକୁ ସାହସ କରୁନଥିଲ, ଆଜି ସେଇ ଦାଦାକୁ ତମେ ଏଇ କଥା କହିପାରୁଛ?
କହିବାକୁ ବାଧ୍ୟ ହେଉଛି, କାରଣ ସ୍ମଗଲିଂ କରିବା ପୂର୍ବରୁ ଦାଦାଙ୍କର ଥରେ ଚିନ୍ତା କରିବା। ମୁଁ ଜଣେ ପୋଲିସ ଅଫିସର, ସୋସାଇଟିରେ ମୋର ପର୍ସନାଲ ଇମେଜ ଅଛି। ଯଦି ସେସବୁକୁ ଭୁଲି ଦାଦା ସ୍ମଗଲିଂ କରିପାରିଲେ, ତାହେଲେ ମୁଁ ଦାଦାକୁ ଭୁଲି ପାରିବିନି କାହିଁକି?
ବାହ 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 ଆଲୋକ, ବାହ! ଯୋଉ ଦାଦା ସାରା ଜୀବନ ମରୁଭୂମିର ଓଟ ଭଳି ତମ ପଛକୁ ମୁଣ୍ଡେଇ ଚାଲିଲେ, ଆଜି ସେଇ ଦାଦାକୁ ତମେ ସ୍ମଗଲର କହୁଛ?
ଆରେ, ସିଏ କିଛି ଭୁଲ କହିନି ସାବିତ୍ରୀ। ଯିଏ ନିଜର ସ୍ୱାର୍ଥ ପାଇଁ ନିଜ ପୁତୁରା ଝିଆରୀ ମାନଙ୍କ ଭବିଷ୍ୟତ ସହିତ ଖେଳେ କରେ ଆଉ ଜାଲ ନୋଟ କାରବାର କରିପାରେ, ଆରେ ତାକୁ ଆଉ କଣ କୁହାଯାଇପାରେ?
ଭାବିଛ ଏମିତି କହି ତମେ ମତେ ଭୁଲେଇ ଦବ?
ଆଉ ମୁଁ ଏଇ କଥାକୁ ବିଶ୍ୱାସ କରିବି? ଯୋଉ ପାଦରେ ଆଜି ତମର କଳଙ୍କର ଛିଟା ଲାଗିଛି, ସେଇ କଳଙ୍କର ଛିଟାକୁ ନିଜ ହାତରେ ପୋଛିଦେବି। ଯୋଉ ପାଦରେ ତମ ପଙ୍କ ଲାଗିଛି, ସେଇ ପଙ୍କକୁ ମୁଁ ନିଜ ହାତରେ ଖୋଳିଦେବି। ହଁ, ମୁଁ ନିଜ ହାତରେ ଖୋଳିଦେବି।
ଆଉ ପାଦ ଆଗେଇବାକୁ ଚେଷ୍ଟା କଲେ
କଣ ମାରିବ? ତଥାପି ମୁଁ ପଛ ଘୁଞ୍ଚା ଦେବିନି। ମୁଁ ବି ଦେଖିବି ତମର କୋଉ ଆଇନ ଅଛି ଯିଏ ତା ସ୍ତ୍ରୀ ଠାରୁ ସ୍ୱାମୀକୁ ଅଲଗା କରିପାରେ।
ଭାଇ, ଗୋଟେ ମା ସମାନ ଖୁଡ଼ିକି ତୁମେ ମାରିପାରିଲ?
ହଁ, ମାରିଛି, ଦରକାର ପଡ଼ିଲେ ଆହୁରି ମାରିବି।
ଭାଇ, ତମେ ଆଜି ଏତେ ବଦଳି ଯାଇଛ। ଏଇ ପଣତ କାନିକୁ ଦେଖ, ଯୋଉ ପଣତ କାନିରେ ଯାଇ ତମ ଦେହରୁ ବାସ୍ନା ଯାଇନଥିବ, ଆଉ ଗାଁ ଦାଣ୍ଡରୁ ଖେଳି ଆସିବା ବେଳେ ଏଇ ପଣତ କାନିରେ ତମର ସେ ଧୂଳି ଜାଡ଼ି ଦଉଥିଲା, ଆଉ ତାରି ପଣତ କାନି ତଳେ ଧୋରି ବାଇଆ ଧୋ ଗୀତ ଗାଇ ସେ ଶୁଆଇ ଦଉଥିଲା। ସେଇ ପଣତ କାନିକି ତମେ ଆଜି ପର କରିଦେଲ।
ସେଦିନ ସେ ପଣତ କାନି ମୋ ପାଇଁ ସ୍ନେହ ମମତାରେ ପୁରି ଉଠିଥିଲା, ହେଲେ ଆଜି ଏ ପଣତ କାନି ମୋ ପାଇଁ ଅଭିଶାପ ପାଲଟି। ଆରେ ଯା, କାନ ଖୋଲି ଶୁଣିବୁ ଯା, ଏ ଗାଁ ବାଲା କଣ କହୁଛନ୍ତି। ଏ ଇନ୍ସପେକ୍ଟର ଆଲୋକ ମହାପାତ୍ର ଗୋଟେ ଚୋରର ପୁତୁରା।
ସାବାସ ଭାଇ, ସାବାସ। ତମ ଆଜି ଦାଦା ଆଉ ଖୁଡ଼ିଙ୍କର ତାଙ୍କର ପୁରସ୍କାରଟା ବହୁତ ବଡ ଆକାରରେ ଦେଲ। ଆରେ, ଯୋଉ ଦାଦା ଖୁଡ଼ି ନିଜ ପୁତୁରା ଝିଆରୀ ମାନଙ୍କ ପାଇଁ ସେ ନିଜ ହାତରେ ତାଙ୍କର ସ୍ତ୍ରୀକୁ ବନ୍ଧ୍ୟା କରିପାରିଲେ, ସେଇ ଦାଦା ଖୁଡ଼ିକି ଆଜି ତୁମେ ବହୁତ ବଡ ପୁରସ୍କାର ଦେଲ।
ଦାଦା ଖୁଡ଼ିକୁ ବନ୍ଧ୍ୟା କରି କିଛି ତ ଭୁଲ କରିନାହାନ୍ତି, କାରଣ ଆଜିକାଲିକା ସମାଜରେ ପିଲାଟି ଜନ୍ମ ହେଲେ ତାକୁ ପାଳି ପୋଷି ମଣିଷ କରିବା କେତେ ଯେ କଷ୍ଟକର, ସେଇଟାକୁ ଦାଦା ଠିକ ଅନୁଭବ କରିଛନ୍ତି। ଆରେ ସେଥିପାଇଁ ସେ ନିଜର ଶାରୀରିକ ସୁଖ ପାଇଁ ଖୁଡ଼ିଙ୍କୁ ବନ୍ଧ୍ୟା କରିଦେଇଛନ୍ତି।
ଆଜି ତମର କାର୍ଯ୍ୟକଳାପ ଦେଖି ସାରିବା ପରେ ମତେ ଲାଗୁଛି ତମ ଦେହରେ ମହାପାତ୍ର ବଂଶର ରକ୍ତ ବହୁନାହିଁ। ତମେ ମୋ ବାପାଙ୍କ ଔରସରୁ ଯତ୍ନ ନେଉନ। ତମେ ଗୋଟେ
ମତେ ଦେଖି ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯାଉଥିବ। ହଁ, ମହାପାତ୍ର ବଂଶର ବୋହୂ ଶଙ୍ଖା ସିନ୍ଦୁର ଶାଢ଼ୀ ପିନ୍ଧି ସାବିତ୍ରୀ ବ୍ରତ କରିବା ପାଇଁ ଏ ନର୍କପୁରକୁ ଚାଲି ଆସିଛି। ମୁଁ ଠିକ ଏଇ ଦୃଶ୍ୟ ଦେଖିବା ପାଇଁ ଆସିଥିଲି, କିନ୍ତୁ ଏଠି ଆସି ମୁଁ ଯାହା ଦେଖିଲି ମୋ ଆଖି ପବିତ୍ର ହେଇଗଲା। ଏ ଥାନା ଭିତରେ ଗୋଟେ ନନସେନ୍ସ ମୋ ସ୍ୱାମୀକୁ ପିଟୁଛି, ଆଉ ତମେ ଏଠି ଚୁପଚାପ ଠିଆ ହେଇଛ। ଏମାନେ ଗାନ୍ଧୀଙ୍କ ମାଙ୍କଡ଼ ଭଳି ଦେଖୁଛନ୍ତି। ଏତେ ମାଇଚ ତମେ।
ଦେଖ ଶିଖର, ଏଇ ସାଧାରଣ କଥା ପାଇଁ ତୁ ଆଉ ଏଠି ପାଟିତୁଣ୍ଡ କରେ ନା। ମୋର ଭୁଲ ହେଇଯାଇଛି, ଜମା ପାଟିତୁଣ୍ଡ କରନା।
କଣ କହିଲୁ? ଥାନା ଭିତରେ ମୋ ସ୍ୱାମୀଙ୍କ ଗୋଟିଏ ନନସେନ୍ସ ହାତ ଉଠେଇଲା, ଏଇଟା ଗୋଟେ ସାଧାରଣ କଥା? ଥାଉ, ଏତେ ଆଉ ପୁତୁରା ପ୍ରେମ ଦେଖାଅନି। ଯାହାର ଦାଦା ଜଣେ କ୍ରାଇମର, ତାହାର ପୁତୁରା କଣ ଯେ ହେଇଥିବ।
ଭାଉଜ!
କଣ ହେଲା? ଥାଉ, ତମର ସେ ନାଲି ଆଖି ତମେ ତମ ବଡ ଭାଉଜକୁ ଦେଖେଇବ। ମୁଁ ତମ ବଡ ଭାଉଜ ମମତା ନୁହେଁ ଯେ ତମେ ତମ ପ୍ରେମ ଜାଲରେ ଫସେଇ ମତେ ତମେ ନାଲି ଆଖି ଦେଖାଇ ଶାସନ କରିବ। ମନେ ରଖ, ମୁଁ ହଉଛି ଶିଖା ମହାନ୍ତି, ଯାହା କହେ ଫେସ୍ ଟୁ ଫେସ୍।
ନାଇଁ ବୋଉମା, ଆରେ କଥାଟାକୁ ତମେ ଏତେ ବାଟ ନିଅ ନା। ଆକାଶର ଭୁଲ ପାଇଁ ମୁଁ ତୁମକୁ ଭୁଲ ମାଗୁଛି। ଆଉ ତାକୁ ଯୋଉ ଶାସ୍ତି ତମେ ଦବାକୁ ଚାହୁଁଛ, ସେ ଶାସ୍ତିଟା ତମେ ମତେ ଦିଅ, ମୁଁ ମତା ପାତି ସହି ନେବି।
ଶୁଣ, ମୁଁ ତାକୁ କ୍ଷମା କରିଦେଇପାରେ, କିନ୍ତୁ ଗୋଟାଏ ସର୍ତ୍ତରେ। ହଁ, ସେ ଯେମିତି ଆକାଶ ଯେମିତି ଆଲୋକ ଉପରକୁ ହାତ ଉଠେଇଛନ୍ତି, ଆଲୋକ ଠିକ ସେମିତି ମୋରି ଆଖି ଆଗରେ ତାଙ୍କୁ ମନ ଇଚ୍ଛା ପିଟିବେ।
ତମକୁ ମୁଁ ହାତ ଯୋଡ଼ିଛି ବୋଉମା, ତମେ ଏତେ ନିଷ୍ଠୁର ହୁଅନି। ଆରେ ମୋ ପୁତୁରା ମାନଙ୍କ ଦେହରେ ଫୁଲର ଆଘାତ ଲାଗିଲେ ମୋ ଦେହରେ ପୁରା କଣ୍ଟା ଫୁଟିଲା ପରି ଲାଗେ। ସେମାନଙ୍କ ଦେହରୁ ଲୁହ ଟିକେ ବୋହିଗଲେ ମୋ ଦେହରୁ ରକ୍ତ ବୋହିଲା ପରି ଲାଗେ। ଆଜି ମୋରି ସାମ୍ନାରେ ଏମିତି ଦୃଶ୍ୟ ମୁଁ ଦେଖିବି କେମିତି? ବରଂ ମୁଁ ପିଟି ଦେଖେଇ ଦଉଛି ବୋଉମା, ତମେ ଆଲୋକକୁ କୁହ, ସିଏ ମତେ ମନ ଇଚ୍ଛା ପିଟୁ।
ନାଇଁ ନାଇଁ ଦାଦା, ଭୁଲ ମୁଁ କରିଛି, ତମେ କାହିଁକି ଶାସ୍ତି ପାଇବ? ବରଂ ମୁଁ ପିଠି ଦେଖେଇ ଦଉଛି ଭାଇ, ମତେ ମନ ଇଚ୍ଛା ପିଟ।
ଆଜି ଏଇଠି ଯାହା ସବୁ ଘଟି ଯାଇଛି କେବଳ ମୋ ପାଇଁ। ମୁଁ ପିଠି ଦେଖେଇ ଦଉଛି। ଆଲୋକକୁ କୁହ, ସେ ତା ମନ ଭରିଲେ ସେ ମତେ ପିଟୁ।
ଆରେ ଚୁପ୍ କର। ତମେ ଦି ଜଣ ଯଦି ମୋ କଥା ଉପରେ କିଛି କଥା କହିଛ, ତାହେଲେ ମୋ ମଲା ମୁହଁ ଦେଖିବ।
ଠିକ ଅଛି, ତମେ ଯଦି ଅନ୍ଧ ଧୃତରାଷ୍ଟ୍ରଙ୍କ ପରି ଅନ୍ୟର ଦୋଷକୁ ନିଜ ପଟକୁ ନେବା ପାଇଁ ଚାହୁଁଛ, ମୋର କିଛି ଅବଜେକ୍ସନ ନାହିଁ। ଆଲୋକ, ଆଉ ଠିଆ ହେଇଛ କାହିଁକି? ଶୁଣ, ଫେସ୍ ଟୁ ଫେସ୍ ପୋଲିସ ଯେମିତି ଚୋରକୁ ଧରି ଆଣି ଥାନାରେ ପିଟେ, ତମେ ଠିକ ସେମିତି ତମ ଷ୍ଟାଇଲରେ ମନ ଇଚ୍ଛା ପିଟ। ଆରେ ଯା, ଆରେ ଯା।
ହଁ, ମୁଁ ପିଟିବି, ପିଟି ପିଟି ସମାଜକୁ ଦେଖାଇଦେବି ଆଇନ କାନୁନ ସହିତ ଏ ପୋଲିସ ବର୍ଦ୍ଦିର ସମ୍ପର୍କ।
ଇନ୍ସପେକ୍ଟର, ମୋ କ୍ଲାଏଣ୍ଟକୁ ଥାନା ଭିତରେ ମାଡ଼ ମାରିବାକୁ ତମକୁ ଅନୁମତି ଦେଲା କିଏ?
ସେ ହେଉଛନ୍ତି ଜଣେ ଅପରାଧ କରିଥିବା ଅପରାଧୀର ନମିନି। ନିଜ ଇଚ୍ଛାରେ ଯେତେବେଳେ ମାଡ଼କୁ ଆମନ୍ତ୍ରଣ କରିଛନ୍ତି, ଏଥିରେ ଭୁଲ ହେଲା କୋଉଠୁ?
ଭାଉଜ, ଏକଥା କହିବାକୁ ତୁମକୁ ଟିକେ ଲାଜ ଲାଗୁନି?
କାଇଁ, ଆମକୁ କାଇଁ ଲାଜ ଲାଗିବ? ଲାଜ ତ ବରଂ ତମକୁ ଲାଗିବା କଥା, କାହିଁକି ନା ତମ ଦାଦା ଜଣେ କ୍ରାଇମର। ଶୁଣ, ତମ ଦାଦା ଜଣେ ଚୋର, ଗୋଟେ ଡକାୟତ, ଗୋଟେ କ୍ରିମିନାଲ।
ଆଉ ଆକାଶ ପରି ନର୍ଦ୍ଦମାର ପାଣିକୁ ସୁନାର ନିର୍ମିତ ପାତ୍ରରେ ରଖିଲେ ସେ କେବେ ପବିତ୍ର ଗଙ୍ଗା ଜଳ ହେଇପାରେ ନା।
ସୁନାର ଲେପ ଦେଇ ଶୋକେସରେ ସଜେଇ ରଖିଲେ ସେ ଯେମିତି ତା ଧର୍ମ ହରେଇ ନଥାଏ, ରଙ୍ଗ ଛାଡ଼ିଗଲା ପରେ ସେ ସେଇ ବେଙ୍ଗି ପିତ୍ତଳ ହିଁ
ଚନ୍ଦନ ଭାଇ, ତମର ଏ କଥା କହିବାର ମାନେ?
ଆରେ ତୁ ହେଉଛୁ ସେଇ ନର୍ଦ୍ଦମାର ପାଣି, ତୁ ହେଉଛୁ ସେଇ ବେଙ୍ଗି ପିତ୍ତଳ।
ଚନ୍ଦନ ଭାଇ,
ରଙ୍ଗ ଛାଡ଼ିଗଲା ପରେ ସେ ଯେମିତି ତାର ଚରିତ୍ର ବଦଳେଇ ନଥାଏ, ତୁ ସେଇ ବେଙ୍ଗି ପିତ୍ତଳ। ତେତେ ଯେତେ ବୁଝେଇଲେ ବି ତୁ ତୋ ଚରିତ୍ରଟାକୁ ତୁ କେବେ ବଦଳେଇ ଦେଇପାରିବୁନି।
ଚନ୍ଦନ ଭାଇ,
ଚନ୍ଦନ, ତମର ମନେ ରଖିବା ଉଚିତ, ଶିଖା ହଉଛି ମୋ ସ୍ତ୍ରୀ। ମୋ ସାମ୍ନାରେ ମୋ ସ୍ତ୍ରୀ କି ଅସମ୍ମାନ କଲେ ମୁଁ ତମକୁ ଛାଡ଼ିବିନି।
ଇନ୍ସପେକ୍ଟର, ତମର ବି ମନେ ରଖିବା ଉଚିତ, ମୁଁ ଆଡଭୋକେଟ ଚନ୍ଦନ ବଳିୟାର ସିଂ। ମୋ କ୍ଲାଏଣ୍ଟକୁ ଥାନା ଭିତରେ ମାଡ଼ ମାରିଥିବା ଅଭିଯୋଗରେ ମୁଁ ତମ ନାଁରେ କୋର୍ଟରେ ଆଲିଗେସନ।
ଚନ୍ଦନ!
ନାଇଁ ଚନ୍ଦନ, ତମେ କଥାଟାକୁ ଏତେ ବାଟକୁ ନିଅନି। ଆରେ ମୁଁ ତମ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ।
ମୁଁ ଏକା ଫେରି ଯିବାକୁ ଆସିନି ଦାଦା, ମୁଁ ତମକୁ ସାଙ୍ଗରେ ନେଇଯିବାକୁ ଆସିଛି। ଏଇ ନିଅନ୍ତୁ ଇନ୍ସପେକ୍ଟର, ରିଲିଜ। ଏଥର ମୋ କ୍ଲାଏଣ୍ଟକୁ ନେଇଯିବାରେ କିଛି ଅବଜେକ୍ସନ ଅଛି?
ନୋ, ତମେ ଏଥର ଆସିପାର।
ଆକାଶ ଭାଇ, ତମେ ଦାଦା ଖୁଡ଼ିଙ୍କୁ ନେଇ ଘରକୁ ଚାଲ, ମୁଁ ତମ ପଛେ ପଛେ ଆସୁଛି।
ଠିକ ଅଛି।
ଯାଅ, ତମେ ଘରକୁ ଯାଅ। ଗଲାବେଳେ ଗୋଟାଏ କଥା କହିଯାଉଛି ଆଲୋକ ଭାଇ, ମରିଚିକା ପଛରେ ଧାଇଁଲେ ଶୋଷ ମେଣ୍ଟେନି। ଶୋଷ ମେଣ୍ଟିବାକୁ ହେଲେ ପାଣି ଦରକାର। ଭୋକ ବିକଳରେ ଗଛରେ ଫଳିଥିବା ମହାକାଳ ଫଳକୁ ଯିଏ ଆପେଲ ଭାବି କ୍ଷୁଧା ମେଣ୍ଟାଇବାକୁ ଚେଷ୍ଟା କରେ, ସେଥିରେ କ୍ଷୁଧା ତ ମେଣ୍ଟେନି, ବରଂ ମୃତ୍ୟୁ ଆଡ଼କୁ ଟାଣି ନେଇଥାଏ। ଠିକ ସେମିତି ତମେ ଶୋଷ ଆଉ ଭୋକ ବିକଳରେ ଯାହା ପଛରେ ଧାଇଁଛ, ସେ ଗୋଟେ ମରିଚିକା ଆଉ ମହାକାଳ ଫଳ। ଆସୁଛି ଆଲୋକ ଭାଇ, ନମସ୍କାର।
ଫେସ୍ ଟୁ ଫେସ୍ ମରିଚିକା
ମହାକାଳ ଫଳ।
ଆଉ ଥରେ କହିବାକୁ ରଖିବାକୁ ଚାହୁଁଛୁ ଯେ।
ଡକ୍ଟର, ମୋ ଭାଉଜଙ୍କର କଣ ହେଇଛି? ସେମିତି କିଛି ଅସୁବିଧା ଫିଲ୍ କରୁନାହାନ୍ତି ତ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମନୋଜ ବାବୁ। କଂଗ୍ରାଚୁଲେସନ, ଆପଣଙ୍କ ଭାଉଜ ମା ହେବାକୁ ଯାଉଛନ୍ତି।
Are you sure, doctor?
Yes, 100% sure. ମୁଁ ଏଥିରେ କିଛି ମେଡିସିନ ଲେଖିଦେଇଛି, ଆପଣ ତାକୁ ଠିକ ଟାଇମରେ ଖାଇବାକୁ ଦେବେ। ଏବେ ମୁଁ ଆସୁଛି। ମୁଁ କିଛି ଇଞ୍ଜେକ୍ସନ ଦେଇଛି, ନିଦ ଟିକେ ହବ, 10 ମିନିଟ୍ ପରେ ଠିକ ହେଇଯିବ। ମୁଁ ଏବେ ଆସୁଛି।
ଏତେ ଦିନ ପରେ ଭଗବାନ ମୋ ଭାଉଜଙ୍କ ଡାକ ଶୁଣିଛନ୍ତି, ତାଙ୍କର ଶୂନ୍ୟ କୋଳକୁ ପୂରଣ କରିଛନ୍ତି। ସମାଜ ମନ୍ଥନ ଉପରେ ପୁଣ୍ୟ କଳସଟିଏ ତାଙ୍କ ହାତରେ ଧରେଇ ଦେଇଛନ୍ତି। ଆଜି ମୁଁ ଭାଇକୁ ଏମିତି ସରପ୍ରାଇଜ ଦେବି ଯେ ଖୁସିରେ ସେ ଆତ୍ମହରା ହେଇ ପଡ଼ିବ। ଭାଇ ଆସିବ ଆଉ ମତେ ବ୍ୟସ୍ତ ଭାବରେ ପଚାରିବ,
ଏ ମନୁଆ, ତୋ ଭାଉଜର କଣ ହେଇଛି? ମୁଁ ଯେମିତି ଶୁଣିଲି ତୋ ଭାଉଜର ଦେହ ଖରାପ ବୋଲି ମୁଁ ଏକା ନିଘାକି ଦୌଡୁଛି। ଆରେ କଣ ହେଇଛି ତୋ ଭାଉଜର? ନହେଲେ ତାକୁ ଚାଲ ବଡ ଡାକ୍ତରଖାନା ନେଇଯିବା।
ଓହୋ, ତୁ ଜମା ବ୍ୟସ୍ତ ହନା ଭାଇ, ଭାଉଜଙ୍କର କିଛି ହେଇନି।
ଆରେ କିଛି ଯଦି ନ ହଉଛି,
ଡାକ୍ତର ବାବୁ ଆମ ଘରକୁ କାହିଁ ଆସିଥିଲେ? ତୁ ମତେ ମିଛ କହୁଛୁ।
ମୁଁ ଯଦି ସତ କହିବି, ତୁ ମତେ କଣ ଦବୁ କହିଲୁ?
ଏ ଭଗବାନ, ସେଇଟା ଯଦି ଖୁସି ହେଇଥାଏ, ତାହେଲେ ସେଇ ଖୁସିକୁ ମୁଁ ତତେ ଦେଇଦେବି।
ଭାଉଜ ବର୍ତ୍ତମାନ ମା ହେବା ପାଇଁ ଯାଉଛନ୍ତି।
କଣ କହିଲୁ? ଶ୍ରାବଣୀ ମା ହେବାକୁ ଯାଉଛି? ତା ମାନେ
ତୁ ବାପା ହେବାକୁ ଯାଉଛୁ, ବାପା।
ମୁଁ ବାପା ହେବାକୁ ଯାଉଛି? ନାଇଁ, ବାପା ହେଇପାରେନା। ମୁଁ ଏତେ ବଡ କେବେ ଭୁଲ କରିବି?
କଣ ହେଇଛି ଭାଇ? ଖୁସିରେ ନାଚିବା ପରିବର୍ତ୍ତେ ତୋ ମନ ଭିତରଟା ବିଷାଦ କାହିଁକି? କାହିଁକି ତୁ ବାପା ହେଇପାରିବୁନୁ? ବାପା ହେବାର ଯୋଗ୍ୟତା କଣ ତୋ ନାହିଁ? କାହିଁକି ନାହିଁ?
କାରଣ ମୁଁ
କହ, ଅଟକି ଗଲୁ କାହିଁକି? ମୋ ମନ କହୁଛି ତୁ ମତେ ନିଶ୍ଚୟ କିଛି ଲୁଚଉଛୁ। କହ ଭାଇ, କହ।
ମୁଁ କିଛି କହିପାରିବିନି।
ତତେ କହିବାକୁ ହବ।
ଚାଲିଗଲି ବି ମୁଁ ଏ କଥା କାହାକୁ କହିପାରିବି?
ତୁ ଯଦି ମତେ ସତ କଥାଟା ନ କହିବୁ, ତାହେଲେ ତୁ ମତେ ଆଉ ଦେଖିପାରିବୁନୁ। ଦେଖିବୁ ମୋ ମନ ମୁହଁ।
ତତେ ମୁଁ ହାତ ଯୋଡୁଛି ରେ, ତୁ ମତେ ଆଉ ଧର୍ମ ସଙ୍କଟରେ ପକାନା।
ମୁଁ ତୋର ଆଜି କିଛି କଥା ଶୁଣିବିନି। ତୁ ଯଦି ପ୍ରକୃତରେ ନିଜର ଜୀବନ ଠାରୁ ଅଧିକ ଭଲ ପାଉ, ମତେ ସ୍ନେହ କରୁ, ତତେ ମୋ ରାଣ।
ରାଣ ପକେଇଦେଲୁ ତୁ ମତେ, ଧର୍ମ ସଙ୍କଟରେ ପକେଇଦେଲୁ। ତା ଶୁଣ, ତୁ ମୋ ମୁଣ୍ଡ ଉପରେ ହାତ ଉଠେଇ ଶପଥ କରି କହ, ମୁଁ ତୋତେ ଯାହା କହିବି ତୁ ମୋ କଥା ରଖିବୁ।
ମୁଁ ତତେ କଥା ଦଉଛି ଭାଇ, ତୁ ଯାହା କହିବୁ ମୁଁ କାହାକୁ କହିବିନି।
ଜୀବନ ମରଣ ଦୋଛକି ଉପରେ ଠିଆ ହେଇ ଭାବୁଛି ମୁଁ ଆଜି କଣ କରିବି। ଗୋଟିଏ ପଟେ ମୋ ମାର ଶପଥ, ଆଉ ଗୋଟିଏ ପଟେ ତୋ ଭାଉଜର ଛୁଆଟା ପାଇଁ ଆକୁଳ ନିବେଦନ। ମୁଁ କାହାର ହେବି? ଶ୍ରାବଣର କୋଳ ରଖିବାକୁ ଯାଇ ମୁଁ ମୋ ମାର ଶପଥକୁ ଭାଙ୍ଗିଦେବି ନା ଶ୍ରାବଣର କୋଳ ପୂର୍ଣ୍ଣ କରିବାକୁ ଯାଇ ଶ୍ରାବଣୀର କୋଳ ଶୂନ୍ୟ କରି?
ସେ ଶପଥର ମୂଲ୍ୟ କିଛି ନାହିଁ ଭାଇ। ଯୋଉ ଶପଥ ରଖିବାକୁ ଯାଇ ପାପ ବଦଳରେ ପୁଣ୍ୟ କରାଯାଏ, ସେଇ ଶପଥ ପାଇଁ ତୁ ଯାହା କରୁଛୁ ଭାଇ, ମରିଯିବି ତୋ ପାଇଁ।
ତଥାପି ମୁଁ ଗୋଟିଏ ପୁଅ।
ସିଏ ବି ଗୋଟିଏ ମା। ମା ହୋଇ ଯଦି ପୁଅ ପ୍ରତି ଥିବା କର୍ତ୍ତବ୍ୟକୁ ଭୁଲି ଯାଇପାରିଲା, ମାତା ଯଶୋଦା କୈକେୟୀ ଚରିତ୍ରକୁ ସହାୟ କରିପାରିଲା, ତାହେଲେ ତୁ କାହିଁ ପାରିବୁନି?
ମୁଁ ପାରିବିନି ବଲ୍ଲୁଆ, ମୁଁ ଏତେ ବଡ଼ ଧର୍ମ ହେଇପାରିବି।
କିନ୍ତୁ ତୁ ବାପା ହେଇ ସାରିଛୁ।
ମୁଁ କେବେ ବାପା ହେଇପାରେ ନା। ସେ ଛୁଆଟା ଦୁନିଆରେ ଆଲୋକ ଦେଖିବା ପୂର୍ବରୁ ତୁ ତାକୁ ନଷ୍ଟ କରିଦେଲୁ।
କଣ କହିଲୁ ଭାଇ? ସେ ଛୁଆଟାକୁ ନଷ୍ଟ କରିଦେବି? ଗୋଟିଏ ମାର ଶୂନ୍ୟ କୋଳ ଅପେକ୍ଷା ତୋ ଶପଥ ତୋ ପାଇଁ ଏତେ ବଡ ହେଇଗଲା। ଗୋଟିଏ ନିଷ୍ପାପ କୋହଳିଆ ଛୁଆର ଜୀବନ ଅପେକ୍ଷା ତୋ ବୋଉ ତୋ ପାଇଁ ଏତେ ବଡ ହେଇଗଲା।
ମୋ ବୋଉ ମୋ ପାଇଁ ବହୁତ ବଡ଼। ମୋ ବୋଉ ମୋ ପାଇଁ ଆକାଶ ଠାରୁ ବି ବଡ଼। ଏ ଦୁନିଆରେ ସବୁ ନିନ୍ଦା ଅପବାଦ ମତେ ସିନା ଚନ୍ଦନ ବଳେ ବଳେ।
କିନ୍ତୁ ମୁଁ ସେ ଛୁଆକୁ ନଷ୍ଟ ହେବାକୁ ଦେବିନି।
ମୁଁ କେବେ ତାର ବାପା ହେଇପାରିବିନି।
ତଥାପି ସେ ଛୁଆ ଜନ୍ମ ହବ।
ଯଦି ଏ ଦୁନିଆ ପଚାରିବ ତା ବାପା କିଏ, କି ଉତ୍ତର ଦେବୁ ତୁ?
ତା ପରିଚୟ ରହିବ ମହାପାତ୍ର ବଂଶର ଦାୟାଦ। ମୁଁ ତାର
ଏ ମଲୁଆ, କହ କହ। ଆରେ ସେ ଶବ୍ଦର ଉତ୍ତର ତୁ ଦେଇପାରିବୁ, ତାକୁ ତୁ ପୂରଣ କରିପାରିବୁ। ଏ ବଲୁଆ, ତୁ କଣ ବାପାର ପରିଚୟ ଦେଇପାରିବୁ?
ନାଇଁ ଭାଇ, ମୁଁ ପାରିବିନି। ସତୀ ସୀତାଙ୍କ ଚରିତ୍ରରେ ମୁଁ କଳଙ୍କ ଲଗେଇବି କେମିତି?
ହେଲେ ମୁଁ ତାର ବାପା ହେଇପାରିବିନି। ଏ,
ତତେ ମରା କହିଲେ, ତୁ ମତେ କଥା ଦେ, କଥା ଦେ, ତୁ ମତେ କଥା ଦେ।
ଭାଇ, ମୁଁ ସତୀ ସୀତାଙ୍କ ଚରିତ୍ରରେ କଳଙ୍କ ଲଗେଇବି କେମିତି? ରାମାୟଣ ଲକ୍ଷ୍ମଣ ଚରିତ୍ରରେ ମୁଁ କଳଙ୍କ ଲଗେଇବି କେମିତି? ଏତେ ବଡ଼ ପାପ ମୁଁ କରିବି କେମିତି? ଏ ସମାଜ ମୋ ଉପରକୁ ଘୃଣାରେ ଛେପ ପକେଇବ, ମୋ ଚରିତ୍ରରେ କଳା ଦାଗ ଲାଗିଯିବ।
ଏ ମନୁଆ, ଆରେ ଟିକେ କଳା ଦାଗରେ ଯଦି ଦି ଦିଟା ଜୀବନ ବଞ୍ଚିଯାଏ, ସେଇଟା ହବ ତୋ ପାଇଁ ପୁଣ୍ୟର ଫଳ। ଆରେ ଟିକେ ତ୍ୟାଗରେ ଯଦି ଗୋଟେ ମା ତାର କଳା ପୁଣ୍ୟ କରିପାରିଲା, ସେଇଟା ହବ ତୋର ମଣିଷ ପଣିଆ। ପାପ ପୁଣ୍ୟର ବିଚାର ତ ମଣିଷ ହାତରେ ନଥାଏ, ଥାଏ ସେ ଭଗବାନଙ୍କ ହାତରେ।
ଭାଇ,
ଏ ମନୁଆ, ତୁ କଣ ମତେ ଧର୍ମ ସଙ୍କଟରୁ ରକ୍ଷା କରିପାରିବୁ? ତୁ କଣ ସେ ଛୁଆକୁ ଏ ଦୁନିଆରେ ପରିଚୟ ଦେଇପାରିବୁ? ଏ ମନୁଆ, କହ ମନୁଆ, କହ ମୁଁ ତ
ଭାଇ, ସମୁଦ୍ର ମନ୍ଥନରେ ହଳାହଳ ବିଷ ବାହାରିଥିଲା, ଯୋଉ ବିଷ କି ସାରା ବିଷକୁ ବିଷାକ୍ତ କରିଦେଇଥାନ୍ତା। କିନ୍ତୁ ସୃଷ୍ଟି ରକ୍ଷା କରିବାକୁ ସମସ୍ତ ଗଳକୁ ନିଜେ ଶିବ ପାନ କରିଥିଲେ। ଠିକ ସେମିତି ଦି ଦିଟା ଜୀବନ ବଞ୍ଚେଇବାକୁ ମୋ ପରିବାରରେ ସୃଷ୍ଟି ହୋଇଥିବା ସବୁ ବିଷକୁ ମୁଁ ଆଜି ପିଇ ପାରିବି ଭାଇ, ପିଇ ପାରିବି। ନିର୍ମାଲ୍ୟ କଣିକାଏ ପାଇଁ ମୁଁ ନର୍କ ଭିତରକୁ ଯାଇପାରିବି ଭାଇ।
ମନୋଜ, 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 ଆରେ ବାବା, ତମେ ଏଇଠି? ଏ ମନୋଜ, ଆରେ ଡକ୍ଟର କଣ କହିଲେ?
ଡକ୍ଟର କହିଲେ ଆଉ ଅଳ୍ପ ଦିନ ପରେ ମୁଁ
ଆରେ ବାବା, କଣ କହିଲେ ତ କୁହ।
ତମେ ମା ହେବା ପାଇଁ ଯାଉଛ। ମୁଁ ଯାଉଛି, ଖୁସି ଖବରଟା ସାରା ଗାଁ ସାରା ଜଣେଇ ଦେଇ ଆସେ।
ମନୋଜ।
ଯାଉଛି।
ମନୋଜ, ଏଇ, ତମେ ଶୁଣିଲ ନା ମନୋଜ କଣ କହିଗଲେ? ମୁଁ ପରା ମା ହବାକୁ ଯାଉଛି। ସତରେ ଆମର ଏ ଘର ଅଗଣାରେ ପୁଣି ଥରେ ପୁନେଇ ଚାନ୍ଦ ଉଇଁବ, ଆଉ ତାରି ଆଲୋକରେ ଆମର ଏ ଘର ଅଗଣାଟା ଫାଟି ପଡ଼ିବ। ହଁ, ଆଉ ଫୁଲର ବର୍ଷା ଏ ଯେମିତି ଖୁସି ହେଇ ବର୍ଷି ଚାଲିବ। ସତରେ ମୁଁ ଆଜି ବହୁତ ଖୁସି। ସତେ ଯେମିତି ଏ ଦୁନିଆର ସବୁତିକ ଖୁସି ମୋ ପାଖରେ ଅଜାଡ଼ି ହେଇ ପଡ଼ିଛି।
ତମେ ସେ ହସଟା ମୋ ପାଇଁ ଫୁଲ ପରିବର୍ତ୍ତେ କଣ୍ଟା ରକ୍ତାକ୍ତ କରି ତମର ସେଇ ଫୁଲର ଫଗୁଣ ମୋ ପାଇଁ ଆଜି ଲୁହର ଶ୍ରାବଣ ହେଇଯାଇଛି। ଆଉ ତମ ପାଇଁ ମୁଁ ଥିବା ସେଇ ପୁନେଇ ଜହ୍ନଟା ମୋ ପାଇଁ ଆଜି ଅମାବାସ୍ୟାର ଜହ୍ନ।
ଏଇ, ଆରେ ତମେ ଏମିତି ପାଗଳଙ୍କ ପରି କଣ ଗପି ଯାଉଛ? ମୁଁ କିଛି ବୁଝିପାରୁନି, କଣ ହେଇଛି ତମର?
ମୁଁ ଆଜି ଧର୍ମ ସଙ୍କଟରେ ପଡିଯାଇଛି। ନଈ ଭିତରେ ଯାଉଥିବା ମୋ ନାଁଟା ଆଜି ଅଧ ବାଟରେ ରହିଯାଇଛି। ନା କୂଳରେ ଲାଗି ପାରୁଛି, ନା ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରୁଛି। ଏ ସେଭଳି ତମେ ପାରିବ, ତମେ ନାଉରିଆ ସାଜି ମୋ ଜୀବନ ଡଙ୍ଗାକୁ ଆହ୍ୱାନ ମାରି ମାରି ମତେ ମୁକ୍ତି ଦେଇପାରିବ।
ଦେଖ, କଣ ହେଇଛି ତମର, ମୁଁ କିଛି ବି ବୁଝିପାରୁନି।
ମୁଁ ବି ନିଜେ ନିଜକୁ କିଛି ବୁଝିପାରୁନି ଶ୍ରାବଣୀ। ନିଜ ହାତରେ।
ତୋଳିଥିବା ତାଜମହଲକୁ ମୁଁ ଭାଙ୍ଗିଦେବି ନା ତାକୁ ରଙ୍ଗ ତୁଳି ଦେଇ ସଜେଇ ରଖିବି, ନା ଜୀବନ ସଉଦା କରିବାକୁ ଯାଇ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି, ନା ମଝି ନଈରେ ଘର କରି ଦୁଇ କୂଳ।
ଏ ଦେଖ, ମତେ କୁହ କଣ ହେଇଛି ତମର? ତମେ ଯଦି ମତେ ଖୋଲିକି ନ କହିବ, ମୁଁ କେମିତି ଜାଣିବି କହିଲ? ଏଇ, ତମେ ମତେ ସତ କଥା କହିଲେ ଯଦି ମୋ ଦ୍ୱାରା ସମ୍ଭବ ହବ, ମୁଁ ନିଶ୍ଚୟ ତମ କଥା ମାନିବି। ମୋ ଉପରେ କଣ ବିଶ୍ୱାସ ନାହିଁ? ଆରେ କୁହ କଣ ହେଇଛି, କହିବନି ତ ତମକୁ ମୋର
ତମକୁ ବି ମୋର ନିୟମ, ମୁଁ ତମକୁ ଯାହା କହିବି ତମେ ମୋ କଥା ରଖିବ।
ସ୍ୱାମୀର ଆଦେଶ ପାଳନ କରିବା ସ୍ତ୍ରୀର କର୍ତ୍ତବ୍ୟ, ଠିକ ଅଛି। ତଥାପି ତମେ ଯେତେବେଳେ କହୁଛ, ମୁଁ ତମ ମୁଣ୍ଡ ଉପରେ ହାତ ରଖି କହୁଛି, ତମେ ମତେ ଯାହା କହିବ ମୁଁ ନିଶ୍ଚୟ ରଖିବି।
ଏ ଶ୍ରାବଣୀ, ତମ ପେଟରେ ବଢୁଥିବା ଛୁଆର ବାପା ମୁଁ ନୁହଁ ବୋଲି ଏ ଦୁନିଆକୁ କହିପାରିବ?
କଣ କହିଲ? ଏ ଛୁଆ ତମର ନୁହଁ? ହେଲେ ଏ ଛୁଆକୁ ପରିଚୟ ଦେବାକୁ ତମେ କୁଣ୍ଠାବୋଧ କରୁଛ କାହିଁକି?
ସେ କାହିଁକି ଉତ୍ତର ମୁଁ ଦେଇପାରିବିନି। ସବୁ ମୋ ତଣ୍ଟି ଧରିଛି, କହିବାକୁ ଇଚ୍ଛା ଥିଲେ ବି ମୁଁ କିଛି କହିପାରୁନି।
ହେଲେ ତମକୁ କହିବା ପାଇଁ ପଡିବ, କାହିଁକି ନା ଏ ଛୁଆର ବାପ ହଉଛ ତମେ।
ମୁଁ ତ ଅସ୍ୱୀକାର କରୁନି।
ଯଦି ଅସ୍ୱୀକାର କରୁନ, ତାହେଲେ ଏତେ ବଡ ପାପ କଥା କହୁଛ କେମିତି?
ପାପ କରୁଛି କି ପୁଣ୍ୟ କରୁଛି ମୁଁ ତ ଏକଥା ଜାଣିନି, କିନ୍ତୁ ମୋ ମନ କହୁଛି ମୁଁ ମୋ କର୍ତ୍ତବ୍ୟ କରୁଛି।
କଣ କହିଲ? କର୍ତ୍ତବ୍ୟ? ବା, ମାନିବାକୁ ପଡିବ ତମ କର୍ତ୍ତବ୍ୟ। ଆରେ କୋଉ କର୍ତ୍ତବ୍ୟ କରୁଛ? ଏଇ କର୍ତ୍ତବ୍ୟ କରୁଛ ନା ନିଜ ଛୁଆକୁ ପରିଚୟ ନ ଦେବା ପାଇଁ ତମକୁ ଆଜି କୋଉ କର୍ତ୍ତବ୍ୟ ବାଧ୍ୟ କରୁଛି?
କର୍ତ୍ତବ୍ୟ କରିବାକୁ ଯାଇ ରାଜା ହରିଶ୍ଚନ୍ଦ୍ର ନିଜ ପୁଅକୁ ହରେଇଥିଲେ। ଯୋଉ କର୍ତ୍ତବ୍ୟ କରିବାକୁ ଯାଇ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ।
କିନ୍ତୁ ଏ ଦୁନିଆ ଯେତେବେଳେ ପଚାରିବ ଏ ଛୁଆର ବାପା କିଏ, ମୁଁ ତାକୁ କି ଉତ୍ତର ଦେବି?
ତମେ ସମସ୍ତଙ୍କୁ କହିଦେବ ତମ ପେଟରେ ବଢୁଥିବା ସେ ଛୁଆର ବାପା।
କୁହ, ଅଟକି ଗଲ କାହିଁକି? ଆରେ କୁହ।
ମୋ ସାନ ଭାଇ ଲହୁଆ।
ମୁଁ ଏତେ ବଡ ପାପ କାମ କରିପାରିବିନି, କରିପାରିବିନି। ଲକ୍ଷ୍ମଣ ପରି ଦିଅର ସହିତ ତା ଚରିତ୍ରରେ ମୁଁ କଳଙ୍କ ଲଗେଇ ପାରିବିନି। ଏତେ ବଡ ପାପ ମୁଁ କରିପାରିବିନି।
ଏ ଶ୍ରାବଣୀ, ତାହେଲେ ସେ ଛୁଆଟା ଜନ୍ମ ହେବା ପୂର୍ବରୁ ମୁଁ ଆତ୍ମହତ୍ୟା କରିବି।
ତମେ କଣ କହୁଛ? କିଛି ବୁଝିପାରୁନି।
ତାହେଲେ ଶୁଣ, ତମେ ମୋଠୁ ଛୁଇଁ ଶପଥ କରି କହିଛ, ମୁଁ ଯାହା କହିବି ତମେ ମୋ କଥା ରଖିବ। ଜୀବନ ମରଣ ଦୋଷୀକ ଉପରେ ଠିଆ ହେଇ ଭାବୁଛି ମୁଁ ଆଜି କଣ କରିବି। ନଈ ଭିତରକୁ ଗଲେ କୁମ୍ଭୀର ଖାଉଛି, ନଈ କୂଳକୁ ଆସିଲେ ବାଘ ଖାଉଛି। ଏ ଶ୍ରାବଣୀ, ତମେ କଣ ବାଘ ଆଉ କୁମ୍ଭୀର କବଳରୁ ରକ୍ଷା କରି ମୋ ଛୁଆକୁ ଜନ୍ମ ଦେଇପାରିବନି? ଏ ଶ୍ରାବଣୀ, ମୁଁ ମୁକ୍ତି ଚାହେଁ, ଶ୍ରାବଣୀ, ମୁକ୍ତି ଚାହେଁ। ମୁଁ ତମ ଗୋଡ଼ ଧରୁଛି।
ମୁଁ ନିଶ୍ଚୟ ପାରିବି, ପାରିବି ମୁଁ ମୋ ସ୍ୱାମୀ ପାଇଁ, ମୋ ଗର୍ଭରେ ଥିବା ମୋ ଛୁଆ ପାଇଁ ମୁଁ ନିଶ୍ଚୟ ପାରିବି।
ତମର ଏଇ ଝୁପୁଡ଼ି ଘରେ ତମ ପାଦ ପଡ଼ିବ, ଏଇ କଥା ମୁଁ କେବେ ବିଶ୍ୱାସ କରିପାରୁନି।
ଆରେ, ଝୁମ୍ପୁଡ଼ି ଚାଳ ଘର ଭିତରେ ଯେତେବେଳେ ଗୋଲାପର ବାସ୍ନାଟା ବାହାରି ଆସୁଛି, ଏ ଘରଟା ନ ଆସି ରହିପାରିବ କେମିତି? କାରଣ ଏ ଘରର ଧର୍ମ ହଉଛି ଗୋଲାପର ଚାରିପଟେ ବୁଲି ବୁଲି ଶୋଷଣ କରିବା।
ଓ ଛଗନ ଭାଇ। ସତରେ ତମେ ଯଦି ଏମିତି ମଝିରେ ମଝିରେ ଆସି ମତେ ସାଟିସ୍ଫାଇ ନ କରନ୍ତ, ମୁଁ ପୁରା ବୋର ହେଇଯାନ୍ତି।
ବାह ବାହ ବାହ, ଅତି ଚମତ୍କାର ଦୃଶ୍ୟ।
ଆରେ ଆକାଶ, ତମେ? ଆରେ, ମୁଁ ବର୍ତ୍ତମାନ ତମରି କଥା ଭାବୁଥିଲି। ଆରେ, କେତେ ଦିନ ତମେ ଏମିତି ବେକାର ହୋଇ ବୁଲୁଥିବ କହିଲ? ଏ ମୁଁ ଡିସାଇଡ କରିଛି ତମକୁ ମୋ କମ୍ପାନୀରେ ମ୍ୟାନେଜର ପୋଷ୍ଟ ଭାବରେ ନିଯୁକ୍ତି ଦେବି। ଆଚ୍ଛା ଆକାଶ, ତମର ଏଥିରେ ମତାମତଟା କଣ କହିଲ?
ଆଉ ସଫାଇ ଦେବା ଆବଶ୍ୟକ ପଡୁନି। ଛି ଭାଉଜ, ଛି! ମହାପାତ୍ର ବଂଶର ବୋହୂ ଆଉ ଗୋଟେ ପୋଲିସ ଇନ୍ସପେକ୍ଟରର ସ୍ତ୍ରୀ ହେଇ ଗୋଟେ ପରପୁରୁଷ ସହିତ।
ଆକାଶ, ତମେ କଥା କହିବାର ସୀମା ଟପି ଯାଉଛ।
ମୁଁ ଟପି ଯାଉନି, ବରଂ ତମେ ନୀତି ନିୟମ ଶୃଙ୍ଖଳାର ତିନି ଗାର ପାର ହେଇଯାଉଛ।
ଆକାଶ, କଣ କହିବାକୁ ଚାହୁଁଛ ତମେ?
ଗୋଟେ ନନସେନ୍ସ ଇଡିୟଟଟାକୁ ଘର ଭିତରକୁ ଡାକି ଆଣି ତାକୁ ପ୍ରେମ ନିବେଦନ କରୁଛ।
ଆକାଶ, ତମେ ଭୁଲି ଯାଉଛ ମୁଁ ସେ ଶିଖାର ଭାଇ।
ଭାଇ? ଭାଇ ଶବ୍ଦର ଅର୍ଥ କଣ ବୁଝିଛ ମିଷ୍ଟର ଜଗନ ବଳିୟାର? ପବିତ୍ର ରାକ୍ଷୀର ମହତ୍ଵ କଣ ବୁଝିଛ? ଆରେ, ଭାଇ ହଉଛି ଦୁଇଟା ପବିତ୍ର ଶବ୍ଦ, ଯୋଉଟାରେ ସ୍ନେହ ମମତା ସବୁ ଭରି ରହିଥାଏ। କିନ୍ତୁ ତମେ ସେ ଶବ୍ଦଟାକୁ କଳୁଷିତ କରୁଛ। କହିପାରିବ ମିସେସ୍ ଶିଖା ଦେବୀ, କୋଉ ଭାଇ ତା ଭଉଣୀର ଓଠରେ ଓଠ ମିଶାଇ ତାକୁ କିସ୍ ଦେଇପାରେ? କୋଉ ଭାଇ ତା ଭଉଣୀକୁ ନିଜ ଛାତିକୁ ଭିଡ଼ି ଧରିପାରେ? ଆଉ କୋଉ ଭାଇ ତା ଭଉଣୀକୁ ମଦ ପିଆଇପାରେ, ମଦ?
ତା ମାନେ ତମେ ସବୁ କିଛି ଦେଖି ସାରିଛ?
ହଁ, ଦେଖି ସାରିଛି। ଆଉ ମଧ୍ୟ ଆଜି ସମସ୍ତଙ୍କୁ କହିଦେବି।
ସେ ସୁଯୋଗଟା ତମେ ପାଇବନି ଆକାଶ। ତା ପୂର୍ବରୁ ସେ କଳା ଦାଗଟା ତମ ଦେହ ସାରା ଲାଗି ଯାଇଥିବ। ଆରେ ବାବା!
ଶୁଣ, ଆଜି ମୋ ଲୁଟିକୁ ମୁଁ ପୋଛିଦେବି, ମୋ ଚୁଟିକି ସବୁ ମୁକୁଳା କରିଦେବି, ମୋ ପିନ୍ଧିଥିବା ଡ୍ରେସକୁ ମୁଁ ଚିରିଦେବି ଆଉ ସମସ୍ତଙ୍କ ଆଗରେ ଜଣେଇଦେବି ଆକାଶ ମତେ ବଳାତ୍କାର କରିବାକୁ ଚେଷ୍ଟା କରିଛି। ମଦ ପିଇ ମତେ ବଳାତ୍କାର କରିବାକୁ ଚେଷ୍ଟା କରିଛି।
ମାତ୍ର ଗୋଟିଏ ଛିଡ଼ା ଡ୍ରେସରେ ଆମ କାମଟା ଚଳେଇ ଦବା, ବୁଝିଲୁ ନା? ସେ ଯୋଉ ମଦଟା ଆମେ ରଖିଥିଲେ, ତାକୁ ଧରକି ଭଲ କି ପିଆଇ ଦେ, ତାପରେ ବୁଝ।
ଭାଇ, ତମେ ଏଥର ଆସିପଡ଼।
ମୁଁ ଆସୁଛି।
ଠିକ ଅଛି।
ଏଇଟାକୁ କାମ ତୁ ବଢେଇ ଦବୁ କଥାଟା।
Face to face.
ଏ ବାକା ବାକା, ଶଳା ଦୁଆରଟା ଭଲ କି କିଣି ଦିଅ। ଶଳା ନାମ ନବ। ଶିଖା, ଏ ଶିଖା, ଶିଖା, ଶିଖା।
ଆରେ ଆସ। କବାଟ ଆଉ କେବେ ବି ଖୋଲିବନି। ତା ପୂର୍ବରୁ ମୁଁ ତମ ଦେହରେ କଳଙ୍କର ଦାଗଟା ଲଗେଇ ସାରିଥିବି। ଆସ ଆକାଶ, ଆରେ ଆକାଶ, ଆରେ ଆକାଶ, ଆସ।
ଆରେ ବାହାର ପଟୁ କବାଟ ବନ୍ଦ ଅଛି, ଭିତରେ ଶିଖା ଚିତ୍କାର କରୁଛି। ଶିଖା!
ଆରେ ଆଲୋକ, ଶିଖା ଭିତରେ ଚିତ୍କାର କରୁଛି। ଆରେ କଣ ହେଇଛି? ଭାଙ୍ଗି କବାଟ ଭାଙ୍ଗ।
ଆଲୋକ, ଆକାଶ ମଦ ପିଇ ମୋ ସହ ଜୋର ଜବରଦସ୍ତ କରୁଛନ୍ତି, ମତେ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଛନ୍ତି।
ନାଇଁ ଦାଦା, ମତେ ବିଶ୍ୱାସ କର ଦାଦା।
ଆରେ ଆରେ, କଣ ଆଉ ବିଶ୍ୱାସ କରିବି? ଚୁପ୍ କର। ନିଜ ଆଖିରେ ସବୁ କଥା ଦେଖି ସାରିଲା ପରେ ତୁ ମତେ ଭୁଲେଇ ଦେବାକୁ ଚେଷ୍ଟା କରୁଛୁ। କୁଳାଙ୍ଗାର, ଯିଏ ପୁଅ ହେଇ ଗୋଟିଏ ମା ସମାନ ଭାଉଜକୁ ପାପ ଦୃଷ୍ଟିରେ ଦେଖିପାରେ, ସେ ଆଉ ବଞ୍ଚି ରହିବା ଆବଶ୍ୟକ ନାହିଁ। ମୁଁ ତତେ ଆଜି ମାରୁ ମାରୁ ମାରୁ।
ଆଲୋକ, ଆଲୋକ।
କଣ ହେଇଛି? ତମେ ଏମିତି ଆକାଶକୁ ମାରୁଛ କାହିଁକି?
ପଚାର ତାକୁ, ପଚାର, କୁଠିର ଦ୍ୱାରଟା ଜଗିବା ପରିବର୍ତ୍ତେ ସେ ଆଜି କଣ କରିଛି?
ରାମାୟଣର ପବିତ୍ର ଗ୍ରନ୍ଥଟାକୁ ସେ ଆଜି କଳଙ୍କିତ କରିଦେଇଛି।
କଣ ହେଇଛି ଆକାଶ? ତମେ କିଛି କହୁନ କାହିଁକି?
ପାପଟା କରିଛି ଯେତେବେଳେ କଥାଟା କହିବ କେମିତି?
ପାପ ପୁଣି ଆକାଶ, ତମେ ଏ କଣ କହୁଛ ଆଲୋକ?
ମୁଁ ଠିକ କହୁଛି। ଶିଖାକୁ ଏକୁଟିଆ ପାଇଁ ଆକାଶ ତାକୁ ବଳାତ୍କାର କରିବାକୁ ଚେଷ୍ଟା କରିଥିଲା।
ନା, ମିଛ। ଏ କଥା ମୁଁ କେବେ ବି ବିଶ୍ୱାସ କରିପାରିବିନି। କେହି ନ ଜାଣିବି ମୁଁ ଆକାଶକୁ ଭଲ ଭାବେ ଜାଣିଛି। ତମେ ମାନେ ସମସ୍ତେ ମିଛ କହୁଛ।
କଣ କହିଲ? ଆମେ ମିଛ କହୁଛୁ? ଶିଖାର ଏ ଡ୍ରେସ୍ ଦେଖି ସାରିଲା ପରେ ତମେ କଣ ଭାବୁଛ ଆକାଶ ନିର୍ଦ୍ଦୋଷ? ତାହା ମାନେ ତମରି ସାହସ ପାଇ ଆକାଶ ଶିଖାକୁ ବଳାତ୍କାର କରିବା ଚେଷ୍ଟା କଲା। ଆଜି ମୁଁ ଜାଣିପାରୁଛି ଗାଁ ବାଲା ଯାହା କହୁଥିଲେ ଠିକ କହୁଥିଲେ।
ଗାଁ ବାଲା? ଗାଁ ମାନେ କଣ କହୁଛନ୍ତି?
ଗାଁ ବାଲା କହୁଥିଲେ ତମର ଆକାଶ ସହିତ ପାପ ସମ୍ପର୍କ ଅଛି।
ଆରେ, ଗୋଟିଏ ପୋଲିସ ଅଫିସର ଉପରକୁ ହାତ ଉଠେଇବାକୁ ତୁ ସାହସ କରିପାରିଲୁ କେମିତି?
ଅଭିନୟ କରିବାର ଆବଶ୍ୟକ ନାହିଁ। ଶିଖାକୁ ବଳାତ୍କାର ଅଭିଯୋଗରେ ମୁଁ ଆକାଶକୁ ଆରେଷ୍ଟ କରୁଛି।
ଏ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମେ କଣ ଚାହୁଁଛ ମୋ ନାଁରେ ବାହାରେ ବଦନାମ ହଉ? ଶୁଣ, ଯଦି ଏମାନଙ୍କ ଦୃଷ୍ଟିରେ ଆକାଶ ନିର୍ଦ୍ଦୋଷ, ତାହେଲେ ଠିକ ଅଛି। ଏବେ ଏଇ ମୁହୂର୍ତ୍ତରେ ଆମେ ଏ ଘର ଛାଡ଼ି ଚାଲିଯିବା। ଚାଲ ଆଲୋକ, ଆମେ ଏ ଘର ଛାଡ଼ି ଚାଲିଯିବା।
ନାଇଁ ବୋହୁମା, ଘରର କୁଳବଧୂ କେବେ ଘର ଛାଡି ଯାଏନି। ଯଦି ଏ ଘର ଛାଡି କାହାକୁ ଯିବାକୁ ହୁଏ, ତାହେଲେ ସେ ହେଉଛି ଏଇ ଆକାଶ।
ଘରୁ ଛାଡି ଚାଲିଯିବନି, ତମେ ତାକୁ ଘରୁ ବାହାର କରନି, ବାହାର କରନି ତମେ।
ଆରେ, ଆଉ କଣ ନିଆଁକୁ ଅଣ୍ଟିରେ ପୁରେଇ ନିଜର ସର୍ବନାଶ କରିବି? ଗୋଟେ ଚରିତ୍ରହୀନ ଲମ୍ପଟକୁ ଏ ଘରେ ରଖି ମୋର ସର୍ବନାଶ କରିବି?
କଣ କହିଲ ଦାଦା? ମୁଁ ଚରିତ୍ରହୀନ ଲମ୍ପଟ?
ତୁ ଚରିତ୍ରହୀନ ଲମ୍ପଟ, ଆଉ ତାର ପ୍ରମାଣ ଏଇ ତୋ ପାଟିରୁ ବାହାରୁଥିବା ମଦର ଗନ୍ଧ। ଯିଏ ନିଜର ମା ପାଳନ ଭାଉଜକୁ ପ୍ରେମ କରିପାରେ, ଯିଏ ନିଜର ମାନବିକତାକୁ ଭୁଲି ଭାଉଜ ସମାନ ମା ସମାନ ଭାଉଜକୁ ପ୍ରେମ କରିପାରେ, ତାକୁ ଆଉ କଣ କୁହାଯାଇପାରେ? ଆରେ ଯା, ବାହାରି ଯା ଘରୁ, ବାହାରି ଯା ମୋ ଆଖି ସାମ୍ନାରୁ।
ନାଇଁ, ତମେ ତାକୁ ଏ ଘରୁ ବାହାର କରନି, ଘରୁ ବାହାର କରନି ତମେ।
ସାବିତ୍ରୀ, ଆରେ ତମେ କଣ ପ୍ରମାଣ କରିଦେବାକୁ ଚାହୁଁଛ ଏ ଗାଁ ବାଲା ଯାହା କହୁଛନ୍ତି କଥାଟା ସତ?
ହଁ,
ତମର ଏ ଆକାଶ ସହିତ ପାପ ସମ୍ପର୍କ ଅଛି।
ହଁ, ମୋର ଆକାଶ ସହିତ ପାପ ସମ୍ପର୍କ। ମୁଁ ତାକୁ ଭଲ ପାଏ, ମୁଁ ତାକୁ ସ୍ନେହ କରେ। ହେଇଯାଉ ତମେ ଦୁନିଆ ଆଗରେ ଅସତୀ, ହେଇଯାଉ ତମ ମାନଙ୍କ ଆଖି ଆଗରେ ମୁଁ ଗୋଟେ କଳଙ୍କିନୀ ବେଶ୍ୟା। ଖାଲି ମୁଁ ଦେଖିବି ଜଣେ ମା ପାଖରୁ ତା ପୁଅକୁ କିଏ ଛଡେଇ ନଉଛି।
ଠିକ ଅଛି, ତାହେଲେ ତମେ ଆକାଶକୁ ନେଇ ଏ ଘରେ ରୁହ, ମୁଁ ଏ ଘର ଛାଡି ଚାଲି ଯାଉଛି।
ମୋ ପାଇଁ ତମେ କାହିଁକି ଘର ଛାଡି ଚାଲିଯିବ? ମୁଁ ବରଂ ଆପେ ଆପେ ଚାଲି ଯାଉଛି।
ଏ ଆକାଶ, ସତରେ କଣ ତମେ ଘର ଛାଡି ଚାଲିଯିବ? ତମ ମାର ଏ ପଣତ କାନିକୁ ପର କରି ଚାଲିଯିବ?
ଦେବକୀ ଶ୍ରୀକୃଷ୍ଣକୁ ଛାଡ଼ି ବନ୍ଦିଶାଳାରେ କାଟିଥିଲେ, ସେଦିନ ଯେମିତି ମାତା କୌଶଲ୍ୟା ପ୍ରଭୁ ରାମଚନ୍ଦ୍ରକୁ ଛାଡ଼ି ଅଯୋଧ୍ୟାରେ ରହିଥିଲେ, ତମେ ସେମିତି ତମର ଇଏ ପୁଅଟାକୁ ଛାଡ଼ି ରହିବ। ହେଲେ ଗଲାବେଳେ ମୋର ଗୋଟାଏ ଛୋଟୁଆ ଅନୁରୋଧ ଖୁଡ଼ି, ଯୋଉ ପଣତ କାନିରେ ମୋର ସବୁତକ ସୁଖ ଭରି ରହିଛି, ସେଇ ପଣତ କାନିରୁ ଖଣ୍ଡେ ଦିଅ। ମାର ପଣତ କାନି ପରା ଶ୍ରୀମନ୍ଦିରର ନେତ। ଏଇ ପଣତ କାନିକି ମୁଁ ପାଖରେ ରଖି ଭାବିବି ମୋ ମା ମୋ ପାଖରେ ଅଛନ୍ତି। ଦିଅ ଖୁଡ଼ି, ସେଇ ପଣତ କାନିରୁ ଖଣ୍ଡେ ଦିଅ। ଦାଦା, ତମକୁ ମଧ୍ୟ ମୋର ଗୋଟେ ଛୋଟିଆ ଅନୁରୋଧ, ତମ ପାଦଧୂଳି ଟିକେ ଦିଅ। ଏଇ ମା ସୀତାଙ୍କର ଏଇ ପଣତ କାନିରେ ପ୍ରଭୁ ରାମଚନ୍ଦ୍ରଙ୍କ ପାଦଧୂଳି ସାଇତି ରଖି ଦୂରରେ ଥାଇ ମୁଁ ନିତି ଆଶୀର୍ବାଦ ଭିକ୍ଷା କରିବି। ଦିଅ ଖୁଡ଼ି, ଖୁଡ଼ି।
ସୁଖ ସାତ ପର ଦୁଃଖ ନିଜର, ସୁଖ ସାତ ପର ଦୁଃଖ ନିଜର, ସୁଖ ସାତ ଦୁଃଖ ନିଜର, ସୁଖ ସାତ ଦୁଃଖ ନିଜର, ସୁଖ ସାତ ଦୁଃଖ ନିଜର।
ସୁଖ ସାତ ପର ଦୁଃଖ ନିଜର, ସୁଖ ସାତ ପର ଦୁଃଖ